ନମସ୍କାର, ଏମବିସି ବିତର୍କକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ସହର ଭଳି ଗାଁରେ ମଧ୍ୟ ଘର କରିବା ପାଇଁ ଅନୁମତି ଦରକାର। 3 ମହଲା ଘର କରିବା ବା 500 ବର୍ଗ ମିଟର ଜାଗାରେ ଘର କଲେ ପଞ୍ଚାୟତ ସମିତିରୁ ଅନୁମତି ନେବାକୁ ପଡ଼ିବ। ଏଭଳି ବିଜ୍ଞପ୍ତି ଜାରି କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ। ବିଶେଷ କରି ଯେଉଁ ପୂର୍ବରୁ ଘରଗୁଡ଼ିକ ଗାଁରେ ତିଆରି ହେଉଥିଲା, ତାକୁ ଗୋଟିଏ ବିଧି ବ୍ୟବସ୍ଥା ଭିତରେ ଏବଂ ଯୋଜନା ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯଦିଓ ଗାଁର କୋଠାଗୁଡ଼ିକ ଏବେ କଟକଣା ଭିତରକୁ ଆସିଯିବ, ତେଣୁ ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେବେ ଏହା କେତେ ଦୂର ବାସ୍ତବ ରୂପ ନେଇପାରିବ ଗାଁମାନଙ୍କରେ ଏବଂ ଗାଁ ଲୋକମାନଙ୍କ ପାଇଁ ଏହା କେତେ ଦୂର ସହାୟକ ହେବ ଏବଂ କେତେ ସହଯୋଗ କରିବ, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ ଏମବିସି ବିତର୍କରେ। ଆଜିର ପ୍ରସଙ୍ଗ ରଖିଛେ ଗାଁ କୋଠାକୁ କଟକଣା। ଏମବିସି ବିତର୍କର ଆଜିର ପ୍ରସଙ୍ଗ ଗାଁ କୋଠାକୁ କଟକଣା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଶ୍ରୀମତୀ ସୁଲତା ଦେଓ ଅଛନ୍ତି, ଶ୍ରୀଯୁକ୍ତ କରୁଣାକର ପଟ୍ଟନାୟକ ଅଛନ୍ତି ପଞ୍ଚାୟତରାଜ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଏବଂ ଟାଉନ୍ ପ୍ଲାନର ପୀୟୁଷ ରାଉତ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଖପାଖ ଗାଁର କିଛି ଲୋକମାନେ ଆମ ସହିତ ଅଛନ୍ତି ଏବଂ ସରପଞ୍ଚ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ଟାଉନ୍ ପ୍ଲାନର ଆମ ସହିତ ଅଛନ୍ତି ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏବେ ଗାଁ ଲୋକମାନେ ମଧ୍ୟ ଯଦି ତାଙ୍କର ଜାଗାରେ ଘର କରୁଛନ୍ତି ତେବେ ସେମାନେ ପଞ୍ଚାୟତ ସମିତିରୁ ଅନୁମତି ନେବେ ଏବଂ 500 ବର୍ଗମିଟର ଜାଗାରେ ଯେ ଘର କରୁଛି ସେମାନଙ୍କୁ ଜିଲ୍ଲା ଟାଉନ୍ ପ୍ଲାନିଂ କମିଟିରୁ ଅନୁମୋଦନ ନେବାକୁ ପଡ଼ିବ। ଏଇ ଯେଉଁ ବିଧି ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ବା ଗୃହ ନଗର ଉନ୍ନୟନ ବିଭାଗ କରିଛି, ଏ ବ୍ୟବସ୍ଥା କେତେ ଦୂର ଗାଁ ଲୋକମାନଙ୍କ ପାଇଁ ଆବଶ୍ୟକତା ଥିଲା ଓ କେତେ ଦୂର ସହାୟକ ଆପଣ ଭାବୁଛନ୍ତି?
ଯେଉଁମାନେ ସହରାଞ୍ଚଳ ପାଖରେ ଗ୍ରାମାଞ୍ଚଳ ଅଛି କି ଯେଉଁମାନେ ନୂଆ ନୂଆ ଘର କରୁଛନ୍ତି, ତାଙ୍କ ପାଇଁ ଏଇଟା ଭଲ ଜିନିଷ। ଜିନିଷ ହେଉଛି ଗୋଟେ ଟେକ୍ନିକାଲ ଲୋକ ଯେତେବେଳେ ଆପଣଙ୍କୁ ଗୋଟେ ଭଲ ଜିନିଷ ଆପଣ ଦେବେ, ଘରଟା କେମିତି ହେଇପାରିବ କି ଆପଣଙ୍କର ଯଦି ବେଟର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଏସବୁ ଜିନିଷ ହେଇପାରିବ, ତା ପାଇଁ ଭଲ। କିନ୍ତୁ ଜିନିଷ ହେଉଛି ୟା ଦେହରେ ଗୋଟେ ଜିନିଷ ଦେଖିବାର ଅଛି, ଏଇଟା କେତେ ସୁବିଧାରେ ହେଇପାରିବ। ମାନେ ଯେଉଁ ପଞ୍ଚାୟତ ସମିତିରେ ଦେବେ, ପଞ୍ଚାୟତ ସମିତି ପୁଣି district planning unit, district planning ୟୁନିଟ୍ଟାକୁ ଯେଉଁ ଆପ୍ରୁଭାଲ୍ କରିବ, ସେ ପ୍ରୋସେସ୍ରେ କେତେ ଟ୍ରାନ୍ସପାରେନ୍ସି, କେତେ ଆକାଉଣ୍ଟେବିଲିଟି ରହୁଛି ସେଇଟା ଦେଖିବାର ଅଛି। ତାପରେ କେତେ ଜଲ୍ଦି ହେଇପାରୁଛି। କାରଣ ଏମାନେ ଯେଉଁ ପ୍ରାୟ ଭୁବନେଶ୍ୱର ପାଖରେ ଅଛନ୍ତି, ପ୍ରାୟ ସମସ୍ତେ ଏକ୍ସପିରିଏନ୍ସ କରିଥିବେ, କାରଣ ଡେଭଲପମେଣ୍ଟ ଆଇଦର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ନହେଲେ କଟକ ଡେଭଲପମେଣ୍ଟ ଅଥରିଟିରେ ଏମାନେ ଇନଭଲ୍ଭ ହେଉଛନ୍ତି। କିନ୍ତୁ ବହୁତ ଗ୍ରାମାଞ୍ଚଳ ଅଛି ଯେଉଁ ଗ୍ରାମାଞ୍ଚଳରେ ଟେକ୍ନିକାଲ ସପୋର୍ଟ ସେମାନେ ପାଆନ୍ତିନି। ପଞ୍ଚାୟତ ରାଜର ଆଇଦର ତାଙ୍କର ଇଞ୍ଜିନିୟର ଥିବେ, ସିଏ ତାକୁ ଆପ୍ରୁଭାଲ୍ ଦେଇଦିଅନ୍ତି। ଏଇଟା ଗୋଟେ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ ଯେ ଗୋଟେ ଆପଣ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଶୈଳୀ ଜାଣିଛନ୍ତି, ସେମାନେ ଯେତେବେଳେ ଆପଣଙ୍କୁ ଆପ୍ରୁଭାଲ୍ ଦେବେ, ଡେଫିନେଟଲି ଆପଣଙ୍କ ଘରଟି ଭଲ ହେବ। କିନ୍ତୁ ଜିନିଷ ହେଉଛି, ମୁଁ ଆଗରୁ ବି ବହୁତ ଫୋରମ୍ରେ କହିଛି, ବିଲ୍ଡିଂ ପ୍ଲାନ୍ ପରମିସନ୍ ଦେବା ଆଗରୁ ଗ୍ରାମାଞ୍ଚଳରେ ତା'ର ପ୍ରପର୍ ପ୍ଲାନିଂ ହେବା ଦରକାର। ଆପଣଙ୍କୁ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଭିତରେ ବହୁତ ଡିଫରେନ୍ସ ଅଛି। ଗ୍ରାମରେ ସବୁ ସାହି ଅନୁସାରେ ଘର ହୁଏ, ଆଉ ସେ ଘର ଅନୁସାରେ ତା'ର ବିଭିନ୍ନ ଷ୍ଟ୍ରକ୍ଚର ବି ସବୁ ଅଛି, ମାନେ କେଉଁ ଜାଗାରେ ଚୁଲି ରହିବ, କେଉଁ ଜାଗାରେ ଇଏ ରହିବ, କେଉଁ ଜାଗା ଓପନ୍ କୋର୍ଟୟାର୍ଡ଼ ଟାଇପ୍ର ରହିବ, ବିଭିନ୍ନ ଯେଉଁଟାକି ସହରାଞ୍ଚଳରେ ଆମେ ଦେଖୁନା। କିନ୍ତୁ ୟା ଗୋଟେ ସୁବିଧା ହେବ କ'ଣ, ଯେତେବେଳେ ଆପଣ ଘର ଯେଉଁ କରୁଛନ୍ତି 500 ସ୍କୋୟାର ଫିଟ୍ ଉପରେ କରୁଛନ୍ତି କି ଆପଣଙ୍କ ଯେଉଁ 2 ମହଲା କି 3 ମହଲା ଘର କରୁଛନ୍ତି, ସହରାଞ୍ଚଳ ଯେତେବେଳେ ସରକାର ଯେତେବେଳେ ଯେଉଁ ରୁରାଲ୍ ଡେଭଲପମେଣ୍ଟ ହେଉ କି ପଞ୍ଚାୟତରାଜ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେତେବେଳେ ଆପଣ ୱାଟର ସପ୍ଲାଏ ସିଷ୍ଟମ୍ କରୁଛନ୍ତି, ଯେଉଁଟା ପାଣି ସପ୍ଲାଏ କରାହେଉଛି, ସେଥିରେ ସେମାନେ କାଲକୁଲେସନ୍ କରିପାରିବେ ଯେ ଆକ୍ଚୁଆଲି ଏଠି କେତେ ପାଣି ଦରକାର ଅଛି କି ଭବିଷ୍ୟତରେ କେତେ ସେଠି ଯଦି ଗୋଟେ କାଲି ବାତ୍ୟା କି ବିପର୍ଯ୍ୟୟ କିଛି ହେଲା, ସେଠି ବି ଜଣାଯାଇପାରିବ। ବାତ୍ୟା ଆଶ୍ରୟସ୍ଥଳୀ ଛଡ଼ା ବି ଏମିତି କିଛି ଘର ଅଛି କି ଯେଉଁ ଜାଗାରେ 2 ମହଲା କି 3 ମହଲା ଘର, ତାକୁ ବି ସେଥିରେ ଇନଭଲ୍ଭ କରାଯାଇପାରିବ। ଗୋଟେ ଜିନିଷରେ ଦେଖିବାକୁ ଗଲେ କିଛିଟା ଭଲ ଅଛି, କିନ୍ତୁ ଦ୍ୱିତୀୟ ଜିନିଷ ହେଉଛି ତା ପାଇଁ ପଲିସି ଗାଇଡ଼ଲାଇନ୍ ଖାଲି ଗୋଟେ ଗେଜେଟ୍ ନୋଟିଫିକେସନ୍ ନୁହଁ, ଫର୍ଦର ଲେବୁଲ୍ ଆକ୍ସନ୍ ହେବା ଦରକାର, ଯେଉଁଟାକି ଲୋକମାନଙ୍କ ଭିତରେ ଯେଉଁ କହୁଛନ୍ତି ଯେଉଁ ଛାନିଆ କି ଏସବୁ ହେବା କଥା, ସେଇଟା ହେବାର କିଛି ଜଷ୍ଟିଫିକେସନ୍ ନାହିଁ। ଆପଣ ଯେତେବେଳେ ଗୋଟେ ସହରରେ ଆମେ ଘର କରୁଛୁ, ଘରର ପରମିସନ୍ ସିଷ୍ଟମ୍ ହେଉଛି, ହଁ, ଜିନିଷ ହେଉଛି ଆଗରୁ ଏମାନେ ଯେଉଁ ଘର କରୁଥିଲେ ସେଠି କିଛି ପେମେଣ୍ଟ କରିବାକୁ ପଡ଼ୁନଥିଲା, ଅଫିସିଆଲି କିଛି ପେମେଣ୍ଟ କରିବାକୁ ପଡ଼ୁନଥିଲା, କିଛି ପରମିସନ୍ ସିଷ୍ଟମ୍ ନଥିଲା। ସୋ ଓଭିୟସଲି ତାର ଯେତେବେଳେ ଫର୍ଦର ନୋଟିଫିକେସନ୍ ଆସିବ, ତା ଦେହରେ କିଛିଟା ପେମେଣ୍ଟ ସିଷ୍ଟମ୍ ଆସିବ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହିସାବରେ। କିନ୍ତୁ ଗ୍ରାମାଞ୍ଚଳରେ ଘର ପରମିସନ୍ ପାଇଁ କ'ଣ ପରମିସନ୍ ଦିଆଯିବ ସେଇଟା ଦେଖିବାର ଅଛି ମେନ୍, କାରଣ ଯେହେତୁ ଗ୍ରାମାଞ୍ଚଳ ପ୍ଲାନ୍ ନାହିଁ, ତେଣୁ କେଉଁ ପ୍ଲାନ୍ରେ କେଉଁଠି 10 ମହଲା ହେଇପାରିବ, କେଉଁଠି 5 ମହଲା ହେଇପାରିବ, କେଉଁଠି 2 ମହଲା ହେବ, ସେମିତି କିଛି ଯୋଜନା ନାହିଁ। ତାର ଫର୍ଦର ଆକ୍ସନ୍ ଆସିଲା ପରେ ଜଣାପଡ଼ିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋର ପର୍ସନାଲି ଗୋଟେ ଜିନିଷ କହିବାର ଅଛି, ହୁଏତ ଯେଉଁ ଘର ଗୁଡ଼ା ଗାଁରେ ହେଉଛି ସେ ଘରର ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି, ତାପରେ ତାର ୱିଣ୍ଡ ଡିରେକ୍ସନ୍ କି ଭଲ ହାବିଟେସନ୍ ରହିବା ପାଇଁ ଯେଉଁଟା ଅଛି, ସେଇଟା ଯଦି ପରମିସନ୍ ଦେଲାବେଳେ ଯଦି ଯେଉଁମାନେ ଡିଷ୍ଟ୍ରିକ୍ଟ ପ୍ଲାନ୍ ୟୁନିଟ୍ରେ ଯେଉଁ ଟେକ୍ନିକାଲ ପର୍ସନ୍ ଦେବେ, ତାହେଲେ ଏଇଟା ଗ୍ରାମାଞ୍ଚଳରେ ବହୁତ ସୁବିଧା, କାରଣ ଗୁଡ଼େ ଜାଗାରେ ଗାଁ ଦେଖିଛୁ ଘର ଗୁଡ଼ା ସବୁ ଏତେ କମ୍ପାକ୍ଟ ହେଇଯାଏ, ସେ ଭିତରକୁ କିଛି ପଶିବେ ନା। ତା ଦେହରେ ଜିନିଷ ହେଉଛି, ଗୁଡ଼େ ସମୟ ଦେଖିବେ ଆମର ଯେଉଁ ବର୍ତ୍ତମାନ 99 ମସିହା ବାତ୍ୟା ପରେ ପ୍ରାୟ ଗ୍ରାମାଞ୍ଚଳ ମାନେ ଦେଖିବେ ଅଲରେଡ଼ି ଘର ଗୁଡ଼ା ପ୍ରାୟ କଂକ୍ରିଟ୍ ହେଇଗଲାଣି। 80-90% କି 60-70% ପ୍ରାୟ ଗାଁ ଗୁଡ଼ାରେ କଂକ୍ରିଟ୍ ଘର ହେଇସାରିଲାଣି, ଚାଳ ଘର ବହୁତ କମ୍। ଏଠି ଫାୟାର ସେଫ୍ଟି ବି ଦରକାର ଅଛି। ବର୍ତ୍ତମାନ ଏଇ ଜିନିଷ ପରମିସନ୍ ନେବାର କ'ଣ ହେଉଛି, ମୋତେ ଲାଗୁଛି ସରକାରଙ୍କ ଏଇ ଚିନ୍ତାଧାରା ଥାଇପାରେ, କାରଣ ଯେତେବେଳେ ଆପଣ ଧର ଗୋଟେ କିଛି ନିଆଁ ଲାଗିଗଲା କି ସମଥିଙ୍ଗ ଏଲ୍ସ ହେଲା, ସେଠି କେମିତି ଫାୟାର ସିକ୍ୟୁରିଟି ପଶିପାରିବ, ତା ପାଇଁ କେତେ ଚଉଡ଼ା ଦରକାର କି କେତେ ରାସ୍ତା ଦରକାର।
ସମସ୍ତ ଅଛନ୍ତି ପଞ୍ଚାୟତରାଜ ବିଭାଗର ପୂର୍ବତନ ନିର୍ଦ୍ଦେଶକ କରୁଣାକର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ବ୍ୟବସ୍ଥା ହେଇଛି ପଞ୍ଚାୟତ ସମିତି ଅନୁମତି ଦେବ ଏଥିପାଇଁ, ବାସ୍ତବରେ ପଞ୍ଚାୟତ ସମିତି କେତେ ନିଜକୁ ସୁଦୃଢ଼ କରିପାରିଛି ଏଭଳି ଘର ଗୁଡ଼ିକ ପାଇଁ ସେ ଅନୁମୋଦନ ଦେଇପାରିବ ବର୍ତ୍ତମାନ ଯେଉଁ ବିଧି ବ୍ୟବସ୍ଥା ରହିଛି? କାରଣ ଆପଣ ଦୀର୍ଘ ବର୍ଷ ଧରିକି ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟ କରିଛନ୍ତି ନିର୍ଦ୍ଦେଶକ ଭାବେ, ଏ ବ୍ୟବସ୍ଥା ଗୋଟେ ପଞ୍ଚାୟତ ସମିତି କେତେ ଦୂର ତୁଲେଇ ପାରିବ ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି?
ଏ ଯେଉଁ ସର୍କୁଲାର ହେଇଛି, ଏହାର ଉଦ୍ଦେଶ୍ୟ ବେଶ ଭଲ। ପଞ୍ଚାୟତ ସମିତି ଜରିଆରେ ହେବ କାହିଁକି କୁହାହେଇଛି ନା, ଏ ସର୍କୁଲାରଟି ଯେଉଁ ହେଇଛି, ମ୍ୟୁନିସିପାଲ ଏରିଆ, କର୍ପୋରେସନ୍ ହେଉ, NAC ହେଉ ବା ମ୍ୟୁନିସିପାଲିଟି ହେଉ, ତାର ଏରିଆ ପାଖାପାଖି ଯେତେକ ଗାଁ ସେଗୁଡ଼ା ସବୁ ରୁରାଲ ଏରିଆରେ ଗଲା। ରୁରାଲ ଏରିଆ ମାନେ ଆମର ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସେମାନେ ଆସିଲେ ଗାଁ ହିସାବରେ। ତ ଏଇ ଯେଉଁ ପ୍ରକାର ଡେଭଲପମେଣ୍ଟ ବର୍ତ୍ତମାନ ହେଉଛି ଅର୍ବାନ୍ ଏରିଆକୁ ଲାଗିକିରି, ଆମର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ହେଉଛି ଯେ ଗ୍ରାମାଞ୍ଚଳରେ ଅର୍ବାନ୍ ଏରିଆର ଯେତେକ ଭଲ ଫ୍ୟାସିଲିଟିଜ୍, ସେଇ ଜିନିଷଟା ଗ୍ରାମାଞ୍ଚଳକୁ ମିଳୁ। ଏଇ ହେଲା ମେନ୍ ଉଦ୍ଦେଶ୍ୟ। ଏଇଟାକୁ ଭ୍ୟୁ କରିକି ସେମାନେ ରଖିଛନ୍ତି ଯେ ହୁଏତ ଗାଁ ପାଖାପାଖି ଗାଁ ଗୁଡ଼ିକ ଯେଉଁଗୁଡ଼ାକ ରହିଲା ମ୍ୟୁନିସିପାଲିଟି ଏରିଆକୁ ଲାଗିକିରି, ସେଗୁଡ଼ିକୁ ଯଦି ଭଲ ଭାବେ ପ୍ଲାନିଂ କରା ନଯିବ ବା ୟା ସହିତ ପ୍ଲାନିଂ ଏଇ ପ୍ଲାନିଂ ସହିତ ନ ମିଶା ହେବ, ତାହେଲେ ଅସୁବିଧା ହେବ ଏବଂ ତା ସାଙ୍ଗେ ସାଙ୍ଗେ ରୁରାଲ ଏରିଆକୁ ମଧ୍ୟ ବି ଆପ୍ଲାଏ ହେବ ବୋଲି କରିଛନ୍ତି। ପଞ୍ଚାୟତ ସମିତିକି ଏଇଥିପାଇଁ ରଖିଛନ୍ତି ନା, ଦୁଃଖର ବିଷୟ, ଆମ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଅଦ୍ୟାବଧି ଆମର ଟେକ୍ନିକାଲ ଲୋକ ଆଉ ନାହାନ୍ତି। ଆମର ପଞ୍ଚାୟତ ସମିତି ଆଇନ ଯେତେବେଳେ 59ରୁ ହେଲାଣି, ସେତିକବେଳକୁ ଆପଣ ଦେଖିବେ ଆମର ସେଇଠି ଓଡ଼ିଶାରେ ବିଶେଷ କରି ପଞ୍ଚାୟତ ସମିତି ଗୋଟିଏ ସ୍ତର ଯେଉଁଥିରେ କି ମାକ୍ସିମମ୍ ଟେକ୍ନିକାଲ ଲୋକ, ଉଦାହରଣ ସ୍ୱରୂପ ଟେକ୍ନିକାଲ ମାନେ ଇଞ୍ଜିନିୟର କେବଳ ନୁହଁ, ଇଞ୍ଜିନିୟରଠୁ ଆରମ୍ଭ କରି cooperative extension officer, agriculture extension officer ଇତ୍ୟାଦି ଇତ୍ୟାଦି, ଟେକ୍ନିକାଲି ସେଇ ଏରିଆର ଲୋକମାନଙ୍କୁ ରଖାହେଇଛି, ଅଫିସର ସବୁ ରହିଛନ୍ତି। ଏଇଟା ଏମାନେ କରିଛନ୍ତି। ମୁଁ ତ ପ୍ରଶ୍ନ କରିବି ଯେ ଏଇଟା କାହିଁକି ଏଠି କରାଗଲା, କାହିଁକି ପଞ୍ଚାୟତକୁ କାହିଁକି ସେ କ୍ଷମତାଟା ଦିଆଗଲା? ମୁଁ ଭାବୁଛି ସରକାର ଏହା ଚିନ୍ତା କରିଛନ୍ତି, ପଞ୍ଚାୟତକୁ ଦେଲେ ଆମକୁ ଏଇ ଅସୁବିଧାଟା ହେବ। ପଞ୍ଚାୟତ ସମିତିରେ ସେତେବେଳେ ଅଛି, ପଞ୍ଚାୟତ ଯଦିଓ ହେବ, ଯାହା କିଛି ଟଙ୍କା ସେମାନେ ନେବେ 50% ଗ୍ରାମ ପଞ୍ଚାୟତକୁ ଦେଇଦେବେ। ଏଇଟା ଗୋଟେ ବଢ଼ିଆ ଭଲ ଜିନିଷ କରିଛନ୍ତି। ଗ୍ରାମ ପଞ୍ଚାୟତ ମାନଙ୍କର ସୋର୍ସ ଅଫ୍ ଇନକମ୍ଟା ବଢ଼ିବ, ଏଇଟା କରିଛନ୍ତି। ପଞ୍ଚାୟତ ସମିତିକି ରଖିଛନ୍ତି ଏଇଥିପାଇଁ ମୁଁ ଭାବୁଛି ପଞ୍ଚାୟତ ସମିତିରେ ଆମର ଟେକ୍ନିକାଲ ଲୋକ ଅଛନ୍ତି, ବିଡ଼ିଓଙ୍କୁ ସପୋର୍ଟ କରିବାକୁ ଅଛନ୍ତି ଲୋକ, ଏବଂ ଯେତେବେଳେ ଏ ପ୍ଲାନ୍ ଗୁଡ଼ିକ ତିଆରି ହେବ, ପ୍ରିଲିମିନାରୀ ପ୍ରାଥମିକ ସ୍ତରରେ ତାକୁ ସ୍କ୍ରୁଟିନି କରାଯିବ, ଆଲୋଚନା କରାଯିବ, ସେଇଟା ପଞ୍ଚାୟତ ସମିତିରେ ସୁବିଧା ହେବ। ସେଇପାଇଁ ସେ ପଞ୍ଚାୟତ ସମିତିକୁ ଦେବେ, ପଞ୍ଚାୟତ ସମିତି ପୁଣି ରେକମେଣ୍ଡ କରିକିରି ପଠେଇବ ଆପଣଙ୍କର ଅର୍ବାନ୍ ଡିପାର୍ଟମେଣ୍ଟର ଯେଉଁ ଡିଷ୍ଟ୍ରିକ୍ଟ ୟୁନିଟ୍ ଅଛି, ଯାହାକି ଅଣ୍ଡରରେ ଥାଏ, ସେଠିକି ପଠେଇବ ଏବଂ ସେମାନେ ଫରୱାର୍ଡ଼ କରିବେ।
ଟାଉନ୍ ପ୍ଲାନିଂ
ଏଇ ଯେଉଁ ନୂଆ ଜିନିଷଟି କଲେ, ଯେଉଁମାନେ କୋଠା ତିଆରି କରିବେ, ଆମେ ଉଦ୍ଦେଶ୍ୟ କ'ଣ ଚାହୁଁଛେ? ସବୁ ଗାଁ ପାଇଁ ବି ଯୋଜନା ହଉ। ଯୋଜନାର ଉଦ୍ଦେଶ୍ୟଟା ହେଲା ଭଲ ଭାବେ ଯୋଜନା ଆପଣ ତିଆରି କରିବେ, ପାଣି ପାଇଁ ହଉ, ବିଜୁଳି ପାଇଁ ହଉ, ଡ୍ରେନ୍ ପାଇଁ ହଉ, ସାନିଟେସନ୍ ପାଇଁ ହଉ, ଯେତିକି ପ୍ଲାନ୍ଟା ଆପଣ କରିବେ ସେ ଅନୁସାରେ ଆପଣ ଉନ୍ନତ ଜୀବନଯାପନ ହେବ, ଏଇ ଉଦ୍ଦେଶ୍ୟରେ ହିଁ କରାହେଇଛି।
ନାଇଁ, କିନ୍ତୁ ମୁଁ ଯେଉଁ କଥା କହୁଥିଲି, ପଞ୍ଚାୟତ ସମିତି ଯେଉଁ ଅଛି ବିଭିନ୍ନ ଜାଗାରେ ରାଜ୍ୟର, କେତେ ଦୂର ସମସ୍ତେ କେତେ ଦୂର ନିଜକୁ ସୁଦୃଢ଼ ଭାବୁଛନ୍ତି?
ନାଇଁ, ପଞ୍ଚାୟତ ସମିତିର ଷ୍ଟାଫ ଷ୍ଟ୍ରକ୍ଚର ସେମ୍। ଯେଉଁ ପଞ୍ଚାୟତ ସମିତିରେ ଯାହା ଏକ୍ସଟେନସନ୍ ଅଫିସର ରହିବେ, ଇଞ୍ଜିନିୟର ରହିବା କଥା ରହିଛନ୍ତି। ଏବେ ଦେଖୁନା, ପଞ୍ଚାୟତ ସମିତିର ଇଞ୍ଜିନିୟର ମାନେ ଆସିକିରି ମେଜରମେଣ୍ଟ କରିବେ ଆଉ ଚେକ୍ ମେଜରମେଣ୍ଟ କରିବେ, ଏସବୁ ବ୍ୟବସ୍ଥା ଅଛି ପଞ୍ଚାୟତ ସ୍ତରର କାମ। ଡିସେଣ୍ଟ୍ରାଲାଇଜେସନ୍, କ୍ଷମତା ବିକେନ୍ଦ୍ରୀକରଣ ଗୁଡ଼ିକ ଯେହେତୁ ଉଦ୍ଦେଶ୍ୟ ହେଉଛି ଆସ୍ତେ ଆସ୍ତେ କ୍ଷମତା ବିକେନ୍ଦ୍ରୀକରଣ ଲୋ ସ୍ତରକୁ ଆସୁଛି, ଗ୍ରାମ ପଞ୍ଚାୟତ ସ୍ତରରୁ ପ୍ଲାନିଂ ତିଆରି ହେଇକି ଯାଉଛି। ତେଣୁ ଗ୍ରାମ ପଞ୍ଚାୟତ ସ୍ତରରେ ଭିଲେଜ ଲେଭେଲରେ ଯେଉଁମାନେ ଏବେ କାମ କରୁଛନ୍ତି, ସେଇଠି ସେଦିନ ମୁଁ ବି କହୁଥିଲି, ଗାଁ ପାଇଁ ପ୍ରତ୍ୟେକ ଗାଁ ପାଇଁ ଗୋଟିଏ ଭଲ ଭାବେ ପ୍ଲାନ୍ ତିଆରି କରିବା ଆବଶ୍ୟକ।
ଏବଂ ସେଇ ପ୍ଲାନ୍ ଭିତରେ ରହିବ କ'ଣ? ଧରନ୍ତୁ ଇଏ ଯେ 3 ମହଲା କୋଠାଟିଏ କରିବାକୁ ଚାହୁଁଛି କି 2 ମହଲା କୋଠାଟିଏ କରୁଛନ୍ତି, ଇଏ କହିଲେ ଯେ ଆମର ବର୍ତ୍ତମାନ ହେଲାଣି, ବିଶେଷ କରି କୋଷ୍ଟାଲ ଏରିଆରେ ସାଇକ୍ଲୋନ୍ ଯେଉଁଠି ହେଉଛି, ସେଇ ଏରିଆରେ ଅଧିକାଂଶ ସବୁ ସମୟକ୍ରମେ ବିଭିନ୍ନ ଯୋଜନାରେ, ଭାରତ ସରକାରଙ୍କର ଆଉ ରାଜ୍ୟ ସରକାରଙ୍କ ଯୋଜନାରେ ଘରଗୁଡ଼ିକ ପକ୍କା କରିବାକୁ ବାହାରିଲେ। ୟାର ଡିଟେଲଟା ୱାର୍କଆଉଟ୍ ହେବ କେବଳ ଯେ ସେ ପ୍ଲାନ୍ଟା କଲାବେଳେ ତାର ଟେକ୍ନିକାଲ ଆସ୍ପେକ୍ଟଟାକୁ ଦେଖିବାକୁ ପଡ଼ିବ। ହୁଏତ ପଞ୍ଚାୟତ ସ୍ତରରେ କରିଥିଲେ ଏଇଟା ବୋଧେ ମିଳିନଥାନ୍ତା, ପଞ୍ଚାୟତ ସମିତି ଲେଭେଲରେ ହେବ। ପଞ୍ଚାୟତ ଲେଭେଲ ସେଇ ଲୋକପ୍ରତିନିଧି ଅଛନ୍ତି, ଗ୍ରାମ ପଞ୍ଚାୟତରେ ଯିଏ ବି ଅଛନ୍ତି, ଦେଲେ ପଞ୍ଚାୟତ ସ୍ତରର କମ୍ୟୁନିକେସନଟା ଜିଲ୍ଲା ସ୍ତରରେ ଯେଉଁ ତାଙ୍କର ରହିଲା ଅର୍ବାନ୍ ଆଉ ଟାଉନ୍ ପ୍ଲାନିଂ ୟୁନିଟ୍ର ଯେଉଁ ଅଫିସ୍ ଅଛି, ସେଠିକି ଦେବାକୁ ସୁବିଧା, ସେଇଠୁ ସେ ରେକମେଣ୍ଡ କରିବେ। ଗୋଟେ ସ୍ତର କଟିଗଲା। ନହେଲେ ମୋତେ ପଚାରିଥିଲେ ମୁଁ କହିଥାନ୍ତି ଗ୍ରାମ ପଞ୍ଚାୟତକୁ କାହିଁ ଦିଆଗଲାନି। ବୁଝିପାରିଲେ ତ?
ତାହେଲେ ବ୍ୟବସ୍ଥା ଯାହା କରାଯାଇଛି ନିଶ୍ଚିତ ଭଲ ହବ ଏବଂ ଗାଁ ପାଇଁ ସହାୟକ।
ଭଲ ଉଦ୍ଦେଶ୍ୟରେ, ଭଲ ଉଦ୍ଦେଶ୍ୟରେ, କାମ କଲା ବେଳକୁ କାମ କଲା ବେଳକୁ କଠିନ ହେଇପାରେ।
କିନ୍ତୁ ହିସାବରେ କାର୍ଯ୍ୟକାରୀ ହବ।
କାହିଁକି ନା ବର୍ତ୍ତମାନ ଆମର ଗାଁ ଷ୍ଟ୍ରକ୍ଚର ଯାହା, ଲୋକମାନେ ଯେଉଁମାନେ ମୋର ଅଛି 2 ଗୁଣ୍ଠରେ କି 10 ହାତରେ ଗୋଟେ ଘରଟେ ଏମିତି ଲମ୍ବା ହେଇକି ଅଛି, କାହାର 15 ହାତରେ ରହିଛି, ଇଏ ସବୁକୁ କଣ୍ଟ୍ରୋଲ କରିବେ ଆପଣ ଯଦି ଟାଉନ୍ ପ୍ଲାନିଂ ରୁଲ୍ରେ ଭର୍ତ୍ତି କରିବେ, ତା ଭିତରେ 3 ଫୁଟ ଛାଡ଼ିବୁ, 4 ଫୁଟ ଛାଡ଼ିବୁ, ସେ କାମ ଦେବନି ସେଠି। ଯାହା ଅଛି।
ତେଣୁ ରୁଲ୍ ଫ୍ରେମ୍ ବେଳେ ସେ ଦିଗକୁ ବିଚାର କରାଯାଇ
ବିଚାର କରିବାକୁ ପଡ଼ିବ। ଦ୍ୱିତୀୟ କଥା
ମୁଁ ଯିବି ଆପଣ, କିନ୍ତୁ ତାପରେ ମୁଁ ଯିବି ଶ୍ରୀମତୀ ଦେବ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀମତୀ ଦେବ, ଯେଉଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି ଗାଁ ମାନଙ୍କ ପାଇଁ, ଯାହା ଆଲୋଚନା ଶୁଣୁଥିଲେ, ଗାଁ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ହେବ ଏବଂ ଘର ଗୁଡ଼ିକ ପ୍ଲାନିଂରେ ହେବ, କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ତାହା ଯାହା କହୁଥିଲେ ପୂର୍ବତନ ନିର୍ଦ୍ଦେଶକ ପଞ୍ଚାୟତରାଜ ବିଭାଗର କି ତାକୁ କାର୍ଯ୍ୟକାରୀ କଲାବେଳକୁ ହୁଏତ ଯେଉଁ ବିଧି ବ୍ୟବସ୍ଥାରେ ଘର ଅଛି, କାହାର ଜାଗା ଅଛି, ସେ କଷ୍ଟ ହୋଇପାରେ, ଯଦିଓ ରୁଲ୍ ଫ୍ରେମ୍ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ତେଣୁ କେଉଁ କେଉଁ ଦିଗକୁ ବିଚାରକୁ ନିଆଯାଇ କରାଯାଉଛି ଏବଂ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ସରକାରଙ୍କର ଏଇ ଯେଉଁ ଡିସିସନ୍, ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଭାରତବର୍ଷର ଆତ୍ମା ଗାଁରେ ବଞ୍ଚେ। ମେଜର ମାନେ ପପୁଲେସନ୍ ଆମର ଯେଉଁଠିକି ଦେଖନ୍ତୁ, ଆମର ଭିଲେଜରେ ବେଶୀ ଲୋକ ରୁହନ୍ତି। ମୋଷ୍ଟଲି ଓଡ଼ିଶାରେ ଯେତେବେଳେ ଆମେ 60ରୁ 70 ଭାଗ ଚାଷୀ ପରିବାର ଦେଖୁଛେ, ତ ସମସ୍ତଙ୍କର ମାନେ ରହଣିଟା ତାଙ୍କର ଗାଁରେ ହେଉଛି। ଆମେ ଯେତେବେଳେ ଯେଉଁ କଥା କରୁଣାକର ସାର୍ କହୁଥିଲେ, ନିଶ୍ଚିତ ଭାବରେ ସେ ପଞ୍ଚାୟତରାଜ ଡାଇରେକ୍ଟର ଥିଲେ, ପଞ୍ଚାୟତ ସାଙ୍ଗରେ ସେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ମଧ୍ୟ ତାଙ୍କ ଅଣ୍ଡରରେ କାମ କରିଛି। ସେ ମଧ୍ୟ ପଞ୍ଚାୟତରାଜ ଡାଇରେକ୍ଟର, ମୁଁ ମଧ୍ୟ ସରପଞ୍ଚ ହିସାବରେ ମଧ୍ୟ କାମ କରିଛୁ ଆମେ। ତ ପଞ୍ଚାୟତରେ କାମ କରୁଥିଲା ବେଳେ ଆମେ ଦେଖିଛେ, ସେତେବେଳେ ମଧ୍ୟ ମୁଁ ବହୁତ ପ୍ରୋବ୍ଲେମ୍ ଭିତରେ ଦେଖୁଥିଲି ଯେ ଆମେ ଯେତେବେଳେ ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ପୀୟୁଷ ବାବୁ, ଯେତେବେଳେ ଗୋଟେ ଗାଁରେ ନିଆଁ ଲାଗିଯାଏ, ଆପଣ ଦେଖିଥିବେ ଯେଉଁମାନେ ଗ୍ରାମ, ମୁଁ ଯେହେତୁ ଗ୍ରାମାଞ୍ଚଳରୁ ଆସିଛି, ମୁଁ ଦେଖିଛି ଗାଁରେ ସବୁ ଘର ଗୁଡ଼ାକ ଆପଣ ଆଙ୍କର ଏବେ ତ ବହୁତ ଚାଳ ଆହୁରି କମିଗଲାଣି, ଏ ଚାଳକୁ ଆଉ ଏମିତି ଚାଳ ଲାଗିଥିବ। ଯଦି କୌଣସି ଜାଗାରେ କାହା ଘରେ ବି ଟିକେ ଗୋଟେ କେଉଁଠି ନିଆଁ ଲାଗେ, ତାହେଲେ ସମଗ୍ର ଗାଁ ପୁରା ଜଳିକି ଭସ୍ମୀଭୂତ ହୋଇଯାଏ। ଆଉ ଚାହିଁଲେ ମଧ୍ୟ ଆମେ ଫାୟାର ବ୍ରିଗେଡ଼ ଡାକିଲେ ମଧ୍ୟ ସେଇଭଳି ପ୍ରକାର ସୁବିଧା ସୁଯୋଗ ନଥାଏ। ଏତେ ଦୂରରେ ପୋଖରୀ ଥାଏ, ଏତେ ଦୂରରେ ଜଳାଶୟ ଥାଏ ଯେ ଆମେ ସେଠିକି ଏକରେ ଗାଡ଼ି ବି ପହଞ୍ଚି ପାରେ ନାହିଁ, ଦୁଇରେ ପାଣି ପକେଇକି ବି ନିଆଁ ଲିଭାଯାଇପାରେ ନାହିଁ। ଆଉ ଏତେ ଯେତେବେଳେ ଗୋଟେ ଦୁର୍ବିପାକ ହୁଏ, ସେତେବେଳେ ସେ ବିପଦରେ କେଉଁଠି ବାଲ୍ଟିରେ ପାଣି ଢାଳିକି ତାକୁ ବନ୍ଦ କରାଯାଇପାରେନି। ଗାଁ ମଧ୍ୟ ପୁରା ଭସ୍ମୀଭୂତ ହେବାର ଆପଣ ଅନେକ ଜାଗାରେ ଦେଖିଥିବେ। ସେ ଭୁବନଠାରୁ ଆରମ୍ଭ କରି ଅନେକ ଗାଁ ଅଛି। ଯେତେବେଳେ ଗୋଟେ ସରକାରଙ୍କର ଏଇଭଳି ପଦକ୍ଷେପ ନିଆଯାଉଛି ଯେ ଗୋଟେ ପ୍ଲାନିଂ ହେବ, ଆମେ ନିଶ୍ଚିତ ଭାବରେ ଦେଖିବା। ଆମେ ଯେତେବେଳେ କହୁଛେ ଯେ ଗାଁରେ କେବଳ ଗ୍ରାମାଞ୍ଚଳ ହିସାବରେ ରହୁଛନ୍ତି, ମୁଁ ସେଠି ପୀୟୁଷଙ୍କ କଥାକୁ ଟିକେ ଇଏ କରିବି, କଣ୍ଟ୍ରାଡିକ୍ଟ କରିବି। ଆଜିକାଲି ଗାଁ ମଧ୍ୟ ଯଦି ଦେଖିବେ ସେମି ଅର୍ବାନ୍ ହେଇଗଲାଣି। ଗ୍ରାମାଞ୍ଚଳରେ ଆଉ ସେଇ ଗାଁ ଭଳି ଅବସ୍ଥା ନାହିଁ। ଗାଁ ଲୋକ ମଧ୍ୟ ତାଙ୍କର ଲାଇଫ ଷ୍ଟାଇଲ୍, ତାଙ୍କ ଘର, ତାଙ୍କର ରହିବା, ତାଙ୍କର ଜୀବନଶୈଳୀରେ ପୁରା ଗୋଟେ ସହରର ଇଏକୁ ଅନୁକରଣ କଲେଣି। ଯେଉଁମାନେ ଗାଁରେ ସବୁ ଭିଟାମାଟିରେ ରହୁଥିଲେ, ଆପଣ ଦେଖନ୍ତୁ, ଚାଲନ୍ତୁ, ଏବେ ମଧ୍ୟ ଗାଁରେ ଭିଟାମାଟିରେ ଘର ନ କରିକି, ଯେହେତୁ ସେଠି କ୍ଲମଜି ହେଉଛି, ରହିବାକୁ ଜାଗା ହେଉନାହିଁ, ସେମାନେ ଯାହାଙ୍କର ଜାଗା ଦୂରରେ ଅଛି, ସେମାନେ ଦୂରକୁ ଯାଇକି ସେପାରେଟ୍ ଘର କରିବା ଆରମ୍ଭ କଲେଣି। କାହିଁକି ନା ସେଇ ଗୋଟିଏ ଅସୁବିଧା ଆମ ଭିତରେ ଥିଲା। ଆମେ ଯେଉଁ ଗାଁରେ ଘର କରିଛୁ, ଗାଁରେ ଘର କଲେ ଆମେ ଏକ୍ସଟେନସନ୍ କରିପାରୁନୁ କିମ୍ବା ଆମର ଆମ୍ବୁଲାନ୍ସରେ ଏମର୍ଜେନ୍ସି ଟାଇମ୍ରେ ଆସିପାରିବନି, ଆପଣଙ୍କର ଫାୟାର ବ୍ରିଗେଡ଼ ଆସିପାରିବନି, ମୁଁ ବିଭିନ୍ନ ପ୍ରକାର ସୁବିଧା। ଆପଣ ଯେତେବେଳେ ବହୁତ ବର୍ଷା ହେଉଛି, ଆଜିକାଲି ଡ୍ରେନ୍ ଆଉଟ୍ ହେଇପାରୁନି, ଘରେ ମଧ୍ୟ ପାଣି ପଶୁଛି, ରାସ୍ତାରେ ମଧ୍ୟ, ଏବଂ ସରକାର ଚାହିଁଲେ ମଧ୍ୟ ସେଠି ଯେଉଁ ରୋଡ଼ର ପ୍ଲାନ୍ କରିକି, ଡ୍ରେନ୍ର ପ୍ଲାନ୍ କରିକି ମଧ୍ୟ କରିପାରୁନାହାନ୍ତି। ଯଦି ସରକାର ଏଇଟାକୁ, ଯେତେବେଳେ ଆମେ ନିଜେ ମଧ୍ୟ ଚାହୁଁଛୁ ଯେ ଆମର ଯଦି ଅଲଗା ଜାଗାରେ ବାହାରେ କେଉଁ ଜାଗାରେ ଜାଗା ଅଛି, ଆମେ ସେଠିକି ଉଠିକି ଭଲ ଘର କରିକିନା ରହିପାରୁଛୁ, ସରକାର ଯଦି କହୁଛନ୍ତି ଯେ ଆପଣ ପ୍ଲାନିଂ ହିସାବରେ ଗୋଟେ ପ୍ଲାନ୍ ନିଅନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇଟା ସ୍ୱାଗତ କରିବା। କାହିଁକି ନା ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ମ୍ୟୁନିସିପାଲିଟି କିମ୍ବା କୌଣସି କର୍ପୋରେସନ ଯେଉଁ ଜାଗା ରହୁଛି, ସେ NAC ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ ଯେତେବେଳେ ପ୍ଲାନିଂରେ ହେଉଛି, କେଉଁଠି ନା କେଉଁଠି ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ହେଉଛି। ଯଦି ସେଇ ପ୍ଲାନ୍ ଯେଉଁ ଟାଉନ୍ ପ୍ଲାନ୍ ଅନୁସାରେ ଯଦି ଆପଣ ବ୍ଲକକୁ ଯିବେ, ଯଦି ଟାଉନ୍ ପ୍ଲାନ୍ ଅନୁସାରେ ସେଠି ପ୍ଲାନ୍ରେ ଘର ହେବ, ତାହେଲେ ମୁଁ ଭାବୁଛି ସେଠି ସବୁ ପ୍ରକାର ଜିନିଷକୁ ଦୃଷ୍ଟି ଦିଆଯାଇପାରିବ। ସିଏ ଯେତେବେଳେ କନଷ୍ଟ୍ରକ୍ସନ୍ ହେଉଛି, ତାର କେତେ ଲେବୁଲରୁ କନଷ୍ଟ୍ରକ୍ସନ୍ ହେବ। ଯେତେବେଳେ ଆମେ ତ ସମସ୍ତଙ୍କ ପାଇଁ କହୁନେ, ଯେଉଁମାନେ ଆଟଲିଷ୍ଟ 500 ସ୍କୋୟାର ମିଟରରୁ ଅଧିକା ଘର କରୁଛନ୍ତି ଏବଂ G+2ରୁ ଅଧିକା କରୁଛନ୍ତି, ତାଙ୍କ ପାଇଁ ଅଲଗା ପରମିସନର ଆବଶ୍ୟକତା ଅଛି, ଟାଉନ୍ ପ୍ଲାନିଂର ଆବଶ୍ୟକତା ଅଛି। ତ ସେଇଠି ଆମେ ଦେଖିବା ଯେ ସେଠି ଯେଉଁମାନେ କେମିତି କରୁଛନ୍ତି, ଷ୍ଟ୍ରକ୍ଚରାଲ କେମିତି ହେଉଛି, ସେଟା ବନ୍ୟା ବାତ୍ୟା ସହିପାରିଲା ଭଳି ହେଉଛି କି ନାହିଁ, ସେ ଜାଗାଟା କେମିତି ଅଛି। ଏଇଟା ଯଦି ଆପଣ ଗୋଟେ ଜାଗାରେ ଘର କରୁଛନ୍ତି, ଆପଣ ସେଟା ନଈ ଧରନ୍ତୁ, ଆପଣ ଗୋଟେ ନଈ କୂଳ ବନ୍ଧ ପାଖରେ ଘର କଲେ, ଆପଣ G+2ରୁ ଅଧିକା ଘର କଲେ, ଯେତେବେଳେ ମାଟି ଖାଇ ଖାଇ ଯାଉଛି, ସେ ଘର ପ୍ରତି ମଧ୍ୟ ବିପଦ ଅଛି। ତେଣୁ ବହୁ ଜିନିଷକୁ ନଜରରେ ରଖି ସରକାର ଏଟାକୁ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁଟା କହୁଛନ୍ତି ଯେ ଆପଣ ଯେତେବେଳେ ନୂଆ କରି ଗୋଟେ ଜିନିଷ ଯୋଜନା ଲାଗୁ ହୁଏ, ସେତେବେଳେ କେଉଁଠି ନା କେଉଁଠି ତା ଭିତରେ ଛୋଟ ମୋଟ କାଁ ଭାଁ ଭୁଲ ଭଟକା ବାହାରିବ। ଯେତେବେଳେ ଆମେ କାମ କରିବା ଆରମ୍ଭ କରିବା, ନିଶ୍ଚିତ ଭାବରେ ଆମେ ଦେଖିବା ସେ ଜାଗାରେ ବହୁ ଜିନିଷ ଧୀରେ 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 ସଜଡ଼ା ହେଇଯିବ।
ଓକେ, ଯଦିଓ କଟକଣା ଭିତରକୁ ଗାଁର କୋଠା ଗୁଡ଼ିକ ଚାଲି ଆସିଲେ, ତଥାପି ଏହା ତାଙ୍କ ପାଇଁ ସୁବିଧାଜନକ, ଯାହା ଆପଣମାନଙ୍କ କହିବା କଥା ହେଉଛି। ଆମ ସହିତ ଅଛନ୍ତି, ବିଭିନ୍ନ ଗାଁରୁ ଆସିଛନ୍ତି ଅଛନ୍ତି ଲୋକମାନେ, ସେମାନେ କହିବେ ତାଙ୍କର କ'ଣ ରହୁଛି ମତାମତ।
ଭଲ କାମ ହେଇଛି। ମଫସଲରେ କଷ୍ଟ ହେଇପାରେ, କିନ୍ତୁ ଭଲ କାମଟା ଗୋଟେ ଇଞ୍ଜିନିୟର କହିବ ମୁଁ ଘର କରିବି ବଖରାଏ ଘର। ଆପଣ ଯାହା କହିଲେ, ଆମର ପଞ୍ଚାୟତରେ ପ୍ରତି ପଞ୍ଚାୟତରେ ମଣ୍ଡପ ହେଉଛି, ପ୍ରତି ପଞ୍ଚାୟତରେ କ୍ଲବ ହେଉଛି, ଇଞ୍ଜିନିୟର ପ୍ଲାନ୍ ଦେଉଛି ନା ନାହିଁ? ପ୍ଲାନ୍ ନଦେଲେ ଆମ ମନମୁଖୀ କରିଦେଲେ ସେ ଯାହା ହେଲେ ବନ୍ୟା ବାତ୍ୟା ଭାଙ୍ଗିଯିବ, ନହେଲେ ସେପଟେ ପାଣି ଯିବ, ଖାଇଯିବ, ଦବିଯିବ। ନିଶ୍ଚିତ ଭାବରେ ଇଞ୍ଜିନିୟର ଗୋଟେ ରହିବା ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟାକୁ କରାଯାଉ, କିନ୍ତୁ ପିସି ନ ଦିଆଯାଉ।
ନିଶ୍ଚିତ ଭାବରେ ମୁଁ ସେ ଭାଇଙ୍କି ଧନ୍ୟବାଦ ଦେବି ଯେ ସେ ସ୍ୱାଗତ ମଧ୍ୟ କଲେ। ଯେଉଁଟା ସେ କହିଲେ ସେଟା ନିଛକ ସତ କଥା। ବହୁତ ଜାଗାରେ ବହୁତ ପିସିର କଲଚର ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5Tର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ନଜରକୁ ଆସିଲେ ସେଇଭଳି ପ୍ରକାର ଆକ୍ସନ୍ ମଧ୍ୟ ହେବ। ଆମେ ଯଦି ଭାବିବା ଯେ ପଇସା, ଆପଣ ନିଜେ ଦେଖନ୍ତୁ, ଯିଏ G+2 ଉପରକୁ ଘର କରୁଛି, ସେ ଗୋଟେ ସାଧାରଣ ଲୋକ କେବେ ଗାଁରେ ହେଇନଥିବ। କାହିଁକି? ଆଉ ଗୋଟେ ଜିନିଷ, ଯିଏ 500 ସ୍କୋୟାର ମିଟରରୁ ଅଧିକାରେ ଘର କରିବ, ପାଖାପାଖି 2000 ସ୍କୋୟାର ଫିଟ୍ରୁ ଅଧିକା ଗାଁଟିରେ କଲେ ମଧ୍ୟ ମିନିମମ୍ 20 ଲାକ୍ସ, ସାଧାରଣ ଘରଟେ କରୁଛି ମଧ୍ୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ। ଆମେ ଅର୍ବାନ କଥା କହିବାନି। ଯିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଘର କରିପାରୁଛି, ସେ ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସ୍ୱଚ୍ଛଳ ଅଛି। ଯଦି ସେ ଲୋକ ତାକୁ କିଛି ଟିକସ ଆଶା ହିସାବରେ କେଉଁଠି ପଞ୍ଚାୟତ ସମିତିରେ ଡିପୋଜିଟ୍ କରିବା ପାଇଁ ପଡ଼ିଲା ଏବଂ ସେ ପଇସାଟା 50% ହେଇକିନା ଫେରୁଛି ପଞ୍ଚାୟତକୁ, ଏବଂ ସେଇ ପଇସାଟା ଯଦି ଆପଣଙ୍କ ପଞ୍ଚାୟତରେ ଆପଣଙ୍କର କଣ୍ଟିଜେନ୍ସି ରହିଲା, ଆପଣଙ୍କ ଇନକମ୍ ରହିଲା, ଆପଣ ଆପଣଙ୍କ ପଞ୍ଚାୟତର ଡେଭଲପମେଣ୍ଟରେ ସେଟା ଖର୍ଚ୍ଚ କରିପାରିଲେ, ସେଇଟା ଗୋଟେ ବହୁତ ଭଲ।
ନେଇ ଗୋଟେ ଆଶଙ୍କା ପ୍ରକାଶ ପାଉଛି।
କହୁଛି, ଶୁଣନ୍ତୁ, ଆଶଙ୍କା ତ ସବୁ ଜାଗାରେ, ଆମେ କେବେ କହିବାନି ଯେ କୋଉଠି ନା କୋଉଠି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଫିଲ୍ କରିଛନ୍ତି ବୋଲି 5T ଲଗେଇବାର ଚେଷ୍ଟା କରିଛନ୍ତି। ରାତାରାତି ସବୁ ଜିନିଷ ସମସ୍ତଙ୍କର ମାନସିକତା ତ ବଦଳିବନି, କିନ୍ତୁ ମୁଁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜିକାଲି ସୋସିଆଲ ମିଡ଼ିଆ ହଉ, ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ହଉ, ସମସ୍ତେ ମଧ୍ୟ ସଚେତନ ହେଲେଣି, ସାଧାରଣ ଲୋକଟେ ମଧ୍ୟ ସଚେତନ ହେଲେଣି। ଏବଂ ଯଦି ସେଇଭଳି ପ୍ରକାର କୋଉଠି କ'ଣ ହେଉଛି, ସେମାନେ ନିଜେ ମଧ୍ୟ ନିଜର ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ରେକର୍ଡ଼ିଂ କରିକି ତାକୁ ପ୍ରୁଫ୍ ଦେଇକି ମଧ୍ୟ ସିଏମ୍ଙ୍କ ପାଖକୁ କିମ୍ବା ଆପଣଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଯଦି ସେଇଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ କୋଉଠି ସେଇଭଳି ପ୍ରକାର କାର୍ଯ୍ୟକ୍ରମ ହେବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଶ୍ଚିତ ଭାବରେ ନିଆହେବ। କିନ୍ତୁ ଆମେ ଗୋଟେ ଭଲ କାମ କରିବାକୁ ଯିବାବେଳେ ଆଉ ଭାବିବାନି ଯେ ଏଇଟା ହେଉଛି ବୋଲିକି ଆମେ ଏଇଟା ଭଲ କରିବାନି। ଭଲ କରିବା, ଯେତେ ଭଲ କରି କରି ଯିବା, ଅଟୋମେଟିକ୍ ଖରାପ ତାକୁ ପ୍ରତି ମାନେ ଖରାପକୁ ଆମେ ଅଟକେଇ ଅଟକେଇକି ଯିବା। ତେଣୁ ମୁଁ ଭାବୁଛି ଗ୍ରାମାଞ୍ଚଳରେ ରହୁଥିବା, ବସବାସ କରୁଥିବା ସମସ୍ତଙ୍କର ମଧ୍ୟ ଭଲରେ ରହିବାର ଆବଶ୍ୟକତା ଅଛି। ତାଙ୍କର ସେ ଦାବି, ସେ ହକ୍ ଅଛି, ଅଧିକାର ଅଛି। ଆଉ ସବୁବେଳେ ଦେଖନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳରୁ ସହରାଭିମୁଖୀ ହେଉଛନ୍ତି, ମୁଁ ତ ଭାବିବି ଯେତେବେଳେ ଗାଁରେ ମଧ୍ୟ ଗୋଟେ ଭଲ ପରିବେଶ ରହିବ, ଗୋଟେ ଭଲ ଟାଉନ୍ ପ୍ଲାନିଂର ହିସାବରେ ଘର ହେବ, ସେଠି ସେଇ ଅନୁସାରେ ସ୍କୁଲ ହେବ, ଲୋକ ଆଉ ନିଜ ଭିଟାମାଟି ଛାଡ଼ିକି ଆସିବେନି। ଲୋକ ସେଇଠି ଚାହିଁବେ, ତାଙ୍କର ଜମିବାଡ଼ିରୁ ମଧ୍ୟ ଇନକମ୍ କରିବେ, ନିଜ ଇନକମ୍ ସୋର୍ସ ମଧ୍ୟ କରିବେ ଏବଂ ସେଇଠି ମଧ୍ୟ ଖୁସିରେ ରହିବେ। ଏଇଟା ସରକାରଙ୍କର ଗୋଟେ ବହୁତ ଭଲ ଭିଜନାରୀ ପଦକ୍ଷେପ। ଆଜି ଆମେ ଏଇଟା ଆଲୋଚନା କରୁଛେ, କିଛି ଦିନ ପରେ ଦେଖିବେ ସେଇ ଗାଁ ଲୋକମାନେ କହିବେ, ଏଇଟା ଯାହା କରିକି ଯାଇଥିଲେ ନବୀନ ବାବୁଙ୍କ ସରକାର, ଏଇଟା ଗୋଟେ ବହୁତ ଦୂରଦୃଷ୍ଟିର।
ତାର ତ ଭଲ କାମ ବେଳେ ମଝିରେ ପ୍ରତିବନ୍ଧକ ଅନେକ ଆସିବ, କିନ୍ତୁ ତାକୁ ସାମ୍ନା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତ ତାହା ମଧ୍ୟ ସମାଧାନ ହେଇଯିବ। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ଗାଁ କୋଠାକୁ କଟକଣା, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଯାହା ମତାମତ ଆସୁଥିଲା କି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଗାଁରେ ଯେଉଁ ଘରଗୁଡ଼ିକ ଆଗାମୀ ସମୟରେ ତିଆରି ହେବ ତା ପ୍ରପର ପ୍ଲାନିଂରେ ହେବ ଏବଂ ଯେଉଁ ଅଛି ବ୍ୟବସ୍ଥା ପଞ୍ଚାୟତ ସମିତିରୁ ଅନୁମତି ନେଇ ସେମାନେ କରିବେ, କିନ୍ତୁ ମଧ୍ୟରେ ପ୍ରତିବନ୍ଧକ ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ। ଯାହା ସୁଲତା ଦେଓ କହୁଥିଲେ, ବିଜୁ ଜନତା ଦଳ ମୁଖପାତ୍ର, କି ଭଲ କାମ ବେଳେ ଅନେକ ପ୍ରତିବନ୍ଧକ ଆସେ ଏବଂ ତାକୁ ମଧ୍ୟ ଆମେ ସାମ୍ନା କରିବା ଏବଂ ପରବର୍ତ୍ତୀ ସମୟରେ ତା ମଧ୍ୟ ସମାଧାନ ହେଇଯିବ। ଆଉ କିଛି ପ୍ରଶ୍ନ ନେବା ଆମର ଯେଉଁ ଆସିଛନ୍ତି ଭାଇମାନେ ବିଭିନ୍ନ ଗାଁରୁ।
ଗାଁ ଧୀରେ ଧୀରେ ସହରର ଛୁଆଁ ପାଉଛି, ତାହା ତ ନିଶ୍ଚିତ ସତ୍ୟ। କିନ୍ତୁ ସହରରେ ଯେତେବେଳେ ସେଇ ପ୍ଲାନ୍କୁ ଅନୁମୋଦନ କରାଯାଉଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୁବିଧା ଅଛି, ପାଖରେ ତାର କାର୍ଯ୍ୟାଳୟ ଅଛି ଏବଂ ଏଠି ସର୍ବାଧିକ ଶିକ୍ଷିତ ବ୍ୟକ୍ତି ମଧ୍ୟ ବସବାସ କରୁଛନ୍ତି। କିନ୍ତୁ ଯେତେବେଳେ ଗାଁ କ୍ଷେତ୍ରର ସେ ସମାନ ନିୟମଟି ଲାଗୁ ହେଉଛି, ସେଠି ଗୋଟେ ପ୍ରତିବନ୍ଧକ ରହୁଛି କି କେଉଁଠି ନା କେଉଁଠି ଗୋଟେ ମାନେ ଗଳା ବାଟ କିମ୍ବା ଭୁଲ ଗୋଟେ ଦେଖାଯାଉଛି। କାରଣ ଗାଁର ପ୍ରତ୍ୟେକ ଲୋକ ଯାଇକି ସେ ଜିନିଷଟା କରିବା ସମ୍ଭବପର ନୁହେଁ। ତେଣୁକରି ସହରରେ ଯେଉଁଭଳି ସୁବିଧା ଅଛି, ଯେଉଁଭଳି ଗମନାଗମନ ସୁବିଧା, ପାଣି ଯୋଗାଣର ସୁବିଧା, ଗାଁରେ ମଧ୍ୟ ସେ ସୁବିଧା ଏଯାଏଁ ହେଇନାହିଁ। ତେଣୁକରି ଏସବୁ କ୍ଷେତ୍ର ନ କରି ସରକାର ତରବରିଆ ଭାବେ ଗୋଟେ ଏଭଳି ଗୋଟେ ନିଷ୍ପତ୍ତି ନେଇଗଲେ କି?
ଦେର ଆଏ ଦୁରୁସ୍ତ ଆଏ। ମୁଁ ତ କହିବି ତରବରିଆ ନୁହେଁ, ବହୁତ ଆଗରୁ ମଧ୍ୟ କରିବାର ଥିଲା, ଧୀରେ ଧୀରେ କରିଥିଲେ ଆମେ ଆଜି ମଧ୍ୟ ତାର ସୁଫଳ କେଉଁଠି ନା କେଉଁଠି ପାଉଥାନ୍ତେ। ଆପଣ ଯେଉଁ କଥା କହିଲେ ଯେ ସହରରେ ଆମେ ସମସ୍ତେ ଘର ପାଖରେ ପାଣି ପାଉଛେ, ଲାଇଟ୍ ପାଉଛେ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ରହୁଛେ, ଗ୍ରାମାଞ୍ଚଳରେ ମଧ୍ୟ ବହୁ ଜାଗାରେ ହେଇଗଲାଣି। କାହିଁକିନା ମୁଁ ନିଜେ ସରପଞ୍ଚ ଥିଲାବେଳେ କହିବି, ମୁଁ ତ ଅଲରେଡ଼ି ଷ୍ଟ୍ରିଟ୍ ଲାଇଟ୍ ଆଉ ପାଣିର ବ୍ୟବସ୍ଥା ସେତେବେଳେ ଆପଣଙ୍କ ଘର ପାଖକୁ ନଦେଲେ ମଧ୍ୟ ଆଉଟ୍ ପୋଷ୍ଟରେ ଯେଉଁଠି ଅଧିକା ଫ୍ୟାମିଲି ରହୁଛନ୍ତି ସେଇଠି ଲୋକ ପାଣି ନେଉଛନ୍ତି। ଆମେ ତ ସେଇଟାକୁ ଚାହୁଁଛୁ, ସେଇଟା କେମିତି କରିବା? ଯଦି ପ୍ଲାନିଂଟା ଠିକ୍ ହେବନି, ଆପଣ ଗୋଟେ ଘର ଏଇଠି ହେବ, ଗୋଟେ ଘର ସେଇଠି ହେବ, ଆପଣଙ୍କୁ ପାଣି କନେକ୍ସନ୍ ଆପଣ ଦେଇପାରିବେନି। ରାସ୍ତାରେ ଯଦି ଠିକ୍ରେ ନଥିବ ଲାଇନ୍, ବିଜୁଳି କନେକ୍ସନ୍ ଦେଇପାରିବେନି। ସରକାର ଏଇଟାକୁ ଦୂରଦୃଷ୍ଟି ଆଖିରେ ରଖିଛନ୍ତି ଯେ ଗୋଟେ ଏମିତି କଲେ ଯେ ଯେଉଁଠି ପାଣି ମଧ୍ୟ ପାଇପାରିବେ, ବିଜୁଳି ମଧ୍ୟ ପାଇପାରିବେ, କାଲି ସକାଳେ ଯଦି ଗ୍ୟାସ୍ ହେବ ଗ୍ୟାସ୍ର କନେକ୍ସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ଏଠି ଯେଉଁମାନେ ଶିକ୍ଷିତ ଲୋକ ଅଛନ୍ତି, ପାଖରେ ଜିନିଷ ମିଳୁଛନ୍ତି, ସେଇଠି ମଧ୍ୟ ଆଜ୍ଞା କହିବା ପଞ୍ଚାୟତ ମଧ୍ୟ ଆପଣଙ୍କର ଗୋଟେ ୟୁନିଟ୍। ଯେତେବେଳେ ପଞ୍ଚାୟତକୁ 50% ସରକାର ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଯେତେବେଳେ ଯଦି ଆପଣମାନେ ଦୂର ହେଇଥିବ ବ୍ଲକ, ତ ହୁଏତ ସରକାର ସେଟାକୁ ମଧ୍ୟ ଚିନ୍ତା କରିବେ ଯେ ଆପଣମାନେ ଆପ୍ଲିକେସନ୍ କିମ୍ବା ଆପଣଙ୍କର ଯାହା ଫର୍ମ ରହିଲା ଆପଣ ପଞ୍ଚାୟତରେ ସବମିଟ୍ କଲେ ପଞ୍ଚାୟତ ତାକୁ ଫରୱାର୍ଡ଼ କରିପାରିବ ବ୍ଲକ ଅଫିସକି। ସେଥିରେ କିଛି, କାହିଁକିନା ଆପଣ ପଞ୍ଚାୟତ ଯିବାକୁ କିଛି ଅସୁବିଧା ନାହିଁ, ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ଯେ ଯଦି କିଛି ପ୍ରୋବ୍ଲେମ୍ ହେବ ଆରମ୍ଭ ହେଲେ ଧୀରେ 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 ତାକୁ ସର୍ଟ ଆଉଟ୍ କରିହେବ।
ସୁଧ ପଟ୍ଟନାୟକ ୟା ବିଷୟରେ କିଛି କହିବେ?
ପିସି କଥାଟା ଏଇଠି ଆପଣମାନେ ହିଁ ତାକୁ ଚେକ୍ କରିଦେବେ। ଗାଁରେ ଯୋଡ଼ିଏ ମନ୍ତ୍ର ଦେଉଛି। ଗୋଟିଏ ହେଲା ଗାଁରେ କିଏ ରହନ୍ତି, ସାଧାରଣ ଲୋକ ସବୁ ରହିଛନ୍ତି। ମୁଁ ଧରନ୍ତୁ ମୋର ପ୍ଲାନ୍ଟିଏ ତିଆରି କରୁଛି, ଧରନ୍ତୁ ଇଏ ହେଲେ ଇଞ୍ଜିନିୟର ବାବୁ ବା କିଏ ହେଲେ ପଇସା ମାଗିବେ କି କ'ଣ, ଗୋଟେ ୱାର୍ଡ଼ ମେମ୍ବର ଥିବ। ଆପଣମାନଙ୍କ ଭିତରେ ପାର୍ଟି ବେସିସ୍ରେ ଯେତେ ଦ୍ୱନ୍ଦ୍ୱ ଥାଉ ବା ଥାଉ ମଧ୍ୟ, ଯିଏ ଘର କରୁଛି ତା ଗ୍ରୁପ୍ର ଲୋକ କିଛି ଥିବେ। ମୋ କଥା ବୁଝିପାରିଲେ? ଆପଣମାନେ ପ୍ରତିବାଦ କରିବାରେ, ଆକୁ ଉଠେଇବାରେ କିଛି ଅସୁବିଧା ନାହିଁ। ଏକ୍ଜାକ୍ଟଲି ହେଉଛି କେରଳ ଆଉ କର୍ଣ୍ଣାଟକ ଏଇସବୁ ରାଜ୍ୟରେ ବର୍ତ୍ତମାନ ଆଗେଇଲେଣି ଏଇଥିପାଇଁ। ବର୍ତ୍ତମାନ ତ ସବୁ ଲୋକ ସବୁ ଜାଣିଲେଣି। ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍ ଯାହା କହିଲେ, ଆଉ ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତକୁ ଆପଣ ଦେଖିବେ ମାର୍କ କରିଥିବେ, ଏବେ ଲୋକ ଗାଁ ଘରୁ ଛାଡ଼ିକି ଆସୁଛନ୍ତି କାହିଁକି? 2, 3, 4, 5 କାରଣ ଅଛି। କାହାର ଜମିବାଡ଼ି ନାହିଁ, କିଏ ବ୍ୟବସାୟ କରିବା ପାଇଁ ସୁବିଧା ପାଉନି। ପଞ୍ଚାୟତ ହେଉଛି ଗୋଟେ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର କଥା ମୁଁ କହୁଛି। ପଞ୍ଚାୟତ ଭିତରେ ତ ଅନେକ ଏରିଆରେ ଲୋକ ଛକ ଜାଗା ଧରିକିରି ଘରଦ୍ୱାର ଗଢ଼ି ଉଠିଲାଣି, ଦୋକାନ ବଜାର ହେଇ ଆସିଲାଣି। ସେଟା ହେଉଛି ଟେଣ୍ଡେନ୍ସି। ଲୋକ ଯେହେତୁ ଏଗ୍ରିକଲଚର ପ୍ରତି କୌଣସି କୌଣସି କାରଣରୁ ବହୁତ ଲୋକ ଆକୃଷ୍ଟ ହେଇପାରୁନାହାନ୍ତି, ହୁଏତ ଅନ୍ୟ ସୁବିଧା ପାଇଁ ଯାଉଛନ୍ତି, କିଏ ଦୋକାନ କରିବାକୁ ଯାଉଛି, କିଏ ଅନ୍ୟ କରିବାକୁ ଯାଉଛି। ଟେଣ୍ଡେନ୍ସିଟା କ'ଣ ହେଉଛି? ଗ୍ରୋଥ ବଢ଼ୁଛି। ଏ ଗ୍ରୋଥ ଯେତେବେଳେ ବଢ଼ିବ ଯେଉଁ ଜାଗାରେ ଆପଣ ବାଧ୍ୟ ହେଇକରି ସରକାର ହୁଅନ୍ତୁ ବା ଯାହା ପଞ୍ଚାୟତ ସମିତି ହେଉ କି ଗ୍ରାମ ପଞ୍ଚାୟତ ହେଉ, ତାକୁ ବାଧ୍ୟ କରିବେ, ଟାଣିବେ ତାଙ୍କୁ ଯେ ଏଇ ଜାଗାକୁ ତୁମେ ଉନ୍ନୟନ କର, ଏଠି ପାଣି ଟ୍ୟାପ୍ ଦୁଇଟା ଦିଅ। ଏଇ କଥା ଚିନ୍ତା କଲାବେଳେ ଆପଣଙ୍କୁ ଆସିବେ ପାଣିବାଲା, ୱାଟର ଗ୍ରାଉଣ୍ଡ ଇଏ ଗ୍ରାଉଣ୍ଡ ୱାଟର ସପ୍ଲାଏ ବାଲା ହୁଅନ୍ତୁ ବା ନଦୀରୁ ପାଣି ଆଣିକି ଡ୍ର କରନ୍ତୁ, ରୁରାଲ ୱାଟର ସପ୍ଲାଇରେ ସ୍କିମ୍ ହୁଅନ୍ତୁ, ଡେଭଲପ୍ ଏଇ ପ୍ରୋସେସରେ ହେବ। ପିସିଟା ଯେ ସଦାବେଳେ ଏଇଭଳିଆ କାମ କରିବ ଏଇ ଇଣ୍ଡିଭିଜୁଆଲ କେସ୍ରେ ମୋର କାହିଁ ସନ୍ଦେହ ହେଉଛି। ଏକ କମିବ।
ମୁଁ ଯିବି ଆପଣଙ୍କ ଆମ ପାଖରେ ଭୁବନେଶ୍ୱର ଉପକଣ୍ଠ ଗାଁର ଅଛନ୍ତି ସରପଞ୍ଚ ଭାଇ ଅଛନ୍ତି, କ'ଣ ରହିବ ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ୍ ଏଇ ଭୁବନେଶ୍ୱରରେ ରହୁଛନ୍ତି। ମୁଁ ଆମର ପଞ୍ଚାୟତ ହେଉଛି ବରିମୁଣ୍ଡ ପଞ୍ଚାୟତ। ଏଇଠୁ ମାନେ ଭୁବନେଶ୍ୱରର 1 କିଲୋମିଟର କି 2 କିଲୋମିଟର। କେବେ ସକାଳେ ଯିବେ ସେଠିକି, ସେଠି ଗଲାବେଳକୁ ଯଦି 4000 ଲୋକ ସେଠି ରହୁଛନ୍ତି, ତା ଦେହରୁ 2500 ଯାଉଛନ୍ତି ବାହାରକୁ ମଳତ୍ୟାଗ କରିବାକୁ। ଆଗ ସ୍ୱଚ୍ଛତାର ଆମେ ଆଜି ଯାଏଁ ସେଇଟା ଠିକ୍ କରିପାରିଲେନି। ଗୋଟେ ଟଏଲେଟ୍ ଦେଉଛେ, ପ୍ରତି ଟଏଲେଟ୍ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି 5D, କିଏ ସୁଟିଂ କରିକି ଆଣିକି ଦେବ, କିଏ ପିସି ଖାଉଛି, କ'ଣ ଖାଉଛି। ମୁଁ ସରପଞ୍ଚ ହିସାବରେ କହୁଛି, ଯଦି ଆମର ସେଠି 2000 ଟଏଲେଟ୍ ହେଇଥିବ, ତା ଦେହରେ ପ୍ରତି ଟଏଲେଟ୍ରେ 2000 ଟଙ୍କା ଲେଖା ନେଇଛନ୍ତି, ବ୍ଲକରେ ହଉ କି ଯେଉଁଥିରେ ବି ହଉ। ତେଣୁକରି ତା ସିଏ ଦେବେନି। ଆମେ ଲୋକ ଦେବା ପାଇଁ ମାନେ ପ୍ରମାଣ ଦେବା ପାଇଁ ଭୟ କରୁଛନ୍ତି, କାହିଁକିନା ଯଦି 10,000 ଟଙ୍କା ଖର୍ଚ୍ଚ କରିକି ସିଏ କରିଛନ୍ତି ଗୋଟେ ଟଏଲେଟ୍, କାହା ତା ଏଗେନଷ୍ଟରେ ଗୋଟେ କିଛି କହିଲା ବେଳକୁ ତାଙ୍କ ପଇସାଟା ପଡ଼ିକି ରହିଯାଉଛି। ତେଣୁକରି ସେଇଟା ଆଗ କରନ୍ତୁ ଯେ ଯେଉଁ 5D ହେଲା, ସରକାର ହଉ, ବିଜେଡ଼ି ହଉ କି ବିଜେପି ହଉ, ଯେଉଁଥିରେ ହଉ, ସିଏ କେମିତି ଯାଇକି ତଳ ସ୍ତରରେ ଚେକ୍ କରିବେ କେଉଁଠି ପିସି ଯାଉଛି, କିଏ ନେଉଛି, କିଏ ଖାଉଛି।
ସରକାର କ୍ରିୟାଶୀଳ ସରକାର କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ କହିବେ କାଁ ଭାଁ କେଉଁଠି କିଏ କରୁଛି, ସେଇଟା ମଧ୍ୟ ଆପଣ କ'ଣ କରୁନାହାନ୍ତି? ଆମେ କହିବାର କିଛି ଆବଶ୍ୟକତା ନାହିଁ। ମୋର ବି ମଧ୍ୟ କିଛି
ତାଙ୍କ କଥା ଗାଁ ଲୋକମାନେ ସେତିକି ଆଡଭାନ୍ସ ହେଇପାରୁନାହାନ୍ତି ବା ଭୟଭୀତ ଅଛନ୍ତି।
ଆପଣ ଜାଣିନାହାନ୍ତି। ଆପଣଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ ସୁଧାଂଶୁ ବାବୁ, ସିଏ ସରପଞ୍ଚ ଅଛନ୍ତି, ମୁଁ ମଧ୍ୟ ସରପଞ୍ଚରୁ ଆସିଛି। ବହୁ ଜାଗାରେ ମଧ୍ୟ ସିଏ ନିଜେ ଜାଣିଛନ୍ତି, ବହୁତ ଲୋକ ଆମ ଭିତରେ ମଧ୍ୟ କେଉଁଠି ନା କେଉଁଠି ଗ୍ରାମାଞ୍ଚଳରେ ଆମେ ରହୁଥିବା ଲୋକମାନେ ଆମ ଭିତରେ ମଧ୍ୟ ଏକତା ନାହିଁ। କାହିଁକି? ଆମେ ଯେତେବେଳେ ପଲ୍ଲୀ ସଭା କରୁ, ଯେତେବେଳେ ଗ୍ରାମ ସଭା କରୁ, ସେଇଟା କ'ଣ ପାଇଁ କରାଯାଏ? ପ୍ରଥମ କଥା, ସେତେବେଳେ ବେନିଫିସିଆରୀ ସିଲେକ୍ସନ୍ ପାଇଁ କରାଯାଏ, ନମ୍ବର ଅଫ୍ ବେନିଫିସିଆରୀ। କିନ୍ତୁ ଆମେ ଦେଖିବା, ଆମେ ପ୍ରଥମେ ଆଗେ ଭୁଲ କରୁ, ଆଗେ ଭୁଲ ଫଲ୍ସ ଫେବ୍ରିକେଟେଡ୍ ପଲ୍ଲୀ ସଭା କରୁ, ଫେବ୍ରିକେଟେଡ୍ ଗ୍ରାମ ସଭା କରୁ, ବହୁ ଜାଗାରେ କରୁ। କିଏ ମନା କରିବ ମୁଁ କହିପାରିବିନି। ଏବେ ମଧ୍ୟ କହିବି, ଆପଣ ଚାଲନ୍ତୁ ପଲ୍ଲୀ ସଭା ଆଉ ଗ୍ରାମ ସଭା ଭିତରେ ଆମେ କରୁ, କରିପାରୁନା। ଆଉ ଯେତେବେଳେ କରୁ ସେତେବେଳେ ଆମ ଭିତରେ ଥିବା ଯେଉଁମାନେ ଭଲ ସ୍ୱଚ୍ଛଳ ପରିବାରର ଯେଉଁମାନେ ସଦସ୍ୟ ରହିଲେ, ସେମାନେ କେବେ ଚାହାନ୍ତି ନାହିଁ ଗୋଟେ ଯାହାର ନିହାତି ନାହିଁ ତା ନାଁଟାକୁ ଏକ ନମ୍ବର ଲିଷ୍ଟରେ ଦେଇକି ଦେବା। ଆମେ ସବୁବେଳେ ନିଜେ ଚାହୁଁ ଯେ ଆମେ କେମିତି ଆଗେ ନେବୁ, ମୋ ପରିବାର, ମୋ ଭାଇ ବନ୍ଧୁ, ମୋ ଘର ଲୋକ ଆଗେ ନେବୁ। ଭୁଲଟା ମୁଁ କଲି ନା ସିଏ କଲା? ଆଗେ ମୁଁ ତ ଭୁଲ କଲି ନା। ମୁଁ ଯଦି ଦେଖିବା କଥା, ମୁଁ ଯଦି ଗୋଟେ ମାନେ ନାଗରିକ ଆଉ ମୁଁ ସଚେତନ ନାଗରିକ, ମୁଁ ନିଶ୍ଚିତ ଭାବରେ ଦେଖିବି ମୋର ଦାୟିତ୍ୱ ଏବଂ ମୋର କର୍ତ୍ତବ୍ୟ ହେଉଛି ମୋ ପଞ୍ଚାୟତ କିମ୍ବା ମୋ ୱାର୍ଡ଼ରେ ଥିବା ଲୋକଟାକୁ କେମିତି ଆଗେ ବେନିଫିଟ୍ ଦିଆହେବ, ତା ନାଁ ଆଗେ ଏନରୋଲ୍ ହେବ। ତେଣୁ କେଉଁଠି ନା କେଉଁଠି ଆମ ଭିତରେ ମଧ୍ୟ ସେ ଭୁଲ ରହୁଛି, ଆମ ଭିତରେ ପ୍ରତିଯୋଗିତା ଲାଗୁଛି। ମୋର ସ୍ୱଚ୍ଛଳ ପରିବାର ପରିବେଶ ଅଛି, ପରିବାର ମଧ୍ୟ ଅଛି, ମୁଁ ମୋ ପାଖରେ ସ୍ୱଚ୍ଛ ମାନେ ମୁଁ ପଇସା ଦେଇପାରିବି କେଉଁ ବାଟରେ ନା କେଉଁ ବାଟେ, ମୁଁ ମଧ୍ୟ ଯାଇକିନା ଚାହୁଁଛି ଭାଇ ତୁ ଏତିକି ଟଙ୍କା ନେଇନି, ମୋତେ ଏଇଟା ଦେଇଦେନି, ଏଇଟା କରୁଛନ୍ତି କି ନାହିଁ ସେଇଟା ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକଙ୍କ ପାଖକୁ ଛାଡ଼ିଲି। ଆଉ ଯଦି ସେଇଟା ଯେଉଁଦିନ ବନ୍ଦ ହେଇଯିବ, ମୁଁ ଚାହିଁବି ମୋର ମୋତେ ମିଳୁ ନ ମିଳୁ, ମୁଁ ପଛେ ପଛରେ ନେବି, କାହିଁକିନା ମୋର ଭଲ ଅଛି। କିନ୍ତୁ ସେ ଭାଇ ତାର ରହିବାକୁ ଘର ନାହିଁ, ଚାଳ ଘର, ଗୋଟେ ସରପଞ୍ଚ ଚାହିଁବ, ଗୋଟେ ଗ୍ରାମ ପଞ୍ଚାୟତର ଗୋଟେ ୱାର୍ଡ଼ ମେମ୍ବର ଚାହିଁବ, ତାକୁ ସମସ୍ତେ ଦେବାକୁ ବାଧ୍ୟ ହେବେ। କିନ୍ତୁ ଆମ ଭିତରେ ଆମେ ଆଉ ମୁଁ ଆଉ ମୋର ମାନସିକତା ଆମକୁ କେଉଁଠି ନା କେଉଁଠି ପଛକୁ ନେଉଛି।
ଏଇଟା କ'ଣ ନୂଆ ଜିନିଷ ଆମେ କିଛି ଶୁଣୁନୁ, ଏ ଜିନିଷ ସଦାବେଳେ ଶୁଣି ଆସୁଛୁ। ତଥାପି ତା ଭିତରେ ତ କାମ କରିବାକୁ ହେବ, ପ୍ରୋଗ୍ରେସ୍ ହେବାର ଅଛି, ଉନ୍ନୟନ କାମ ତ ନିଶ୍ଚୟ ହେବ।
ସରପଞ୍ଚ କହୁଛି ଗଙ୍ଗେଶ୍ୱରର ପୂଜା କହୁଛି ଆଗ ଟଙ୍କା ଦିଅ, ନହେଲେ ନବୀନ କହିଛନ୍ତି ପଇସା ଫେରା। ଆମେ 200 ଟଙ୍କା ରୋଜଗାର, ପଇସା ଫେରେଇବୁ କେଉଁଠୁ? 1.5 ଗୁଣ୍ଠ ଜମିରେ 5 ଭାଇ ମୋ ଗେରସ୍ତ ହରିକେ, ଆମର କେତେ ହିସାବ ପଇଲା ଆପଣ ଜାଣନ୍ତୁ। ଆମେ ପଇସା ଫେରେଇବୁ କେଉଁଠୁ? ଆମେ ତ ଖାଇବାକୁ ପାଉନୁ, ପଇସା କୋଉଠୁ ଦେବୁ?
ମାଉସୀ, କୌଣସି ସରପଞ୍ଚକୁ ନବୀନ ବାବୁ କହିନାହାନ୍ତି ଆପଣ ପଇସା ନିଅନ୍ତୁ। ଯିଏ କହୁଛନ୍ତି ସିଏ ସରପଞ୍ଚ ଜଣେ ବଇଛନ୍ତି, ସିଏ ଏଇକ୍ଷଣି କହୁଥିଲେ ଆମେ ସରପଞ୍ଚ ମାନେ ଭଲ। ମୁଁ ଶୁଣନ୍ତୁ, ଆପଣ ନିଶ୍ଚୟ ଭଲ ହେଇପାରନ୍ତି, ମୁଁ କିନ୍ତୁ ଅଲ୍ ଟୁଗେଦର କହିଲି, ବହୁତ ସରପଞ୍ଚ ଯଦି ଚାହିଁବେ ତାହେଲେ ପଞ୍ଚାୟତ ବହୁତ ଉନ୍ନତି କରିବା, ବହୁତ ଭଲ ହବ। ନବୀନ ବାବୁ ଏକା ଚାହିଁଲେ କୌଣସି ଜିନିଷ ହେଇପାରିବନି। ଆମମାନଙ୍କର ମାନସିକତା ରହିବା ଦରକାର। ଏଇଭଳି ମାଉସୀ ଯିଏ ଗରିବ ଲୋକ ଅଛନ୍ତି ତାଙ୍କଠାରୁ ଯିଏ ପଇସା ନେଉଛନ୍ତି, ଆମେ କେମିତି ପଇସା ନବୁନୁ, ଏବଂ ଏଇ ସରପଞ୍ଚର ମାନସିକତା ଯୋଉଦିନ ପରିବର୍ତ୍ତନ ହବ, ଆମ ଅଞ୍ଚଳ, ଆମ ପଞ୍ଚାୟତ ସବୁ।
ଶ୍ରୀଯୁକ୍ତ ରାଉତ, ଯେଉଁ ବିଷୟ ଉଠିଛି, ପିସି କଥା ଉଠୁଛି ବା କାର୍ଯ୍ୟକାରିତା ହେବା ନେଇ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ଆଶଙ୍କା, ତାକୁ ନେଇ ବାସ୍ତବରେ ସେଭଳି ସ୍ଥିତି ଉପୁଜେ ଆପଣ ମଧ୍ୟ ଦେଖୁଛନ୍ତି ନା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସହରାଞ୍ଚଳ ତ ଆମେ ଦେଖୁଛୁ ବିଲ୍ଡିଂ ପ୍ଲାନ୍ ବେଳେ ବିଭିନ୍ନ ଜିନିଷ ପେପର ମିଡ଼ିଆରେ ଆସୁଛି, ୱେଦର ତାକୁ ପିସି କୁହନ୍ତୁ କି ବିଭିନ୍ନ ଜିନିଷ କୁହନ୍ତୁ, what ever, କିନ୍ତୁ ଜିନିଷ ହେଉଛି ତା ମାନେ ନୁହଁ ଯେ ସବୁଠି ହେଉଛି। ବର୍ତ୍ତମାନ ଟେକ୍ନୋଲୋଜି ଏତେ ଇମ୍ପ୍ରୁଭ୍ ହେଇସାରିଲାଣି, ହୁଏତ ଲୋକଙ୍କୁ ଯିବାକୁ ପଡ଼ିପାରିବନି। ଆପଣ ଯେତେବେଳେ ଇଣ୍ଟରଫେସ୍ ହେବ ଲୋକ ଅଫିସର ଆଉ ବେନିଫିସିଆରୀ ଭିତରେ, ସେତେବେଳେ ଜିନିଷ ହେଇପାରେ। ଯଦି ଏଭ୍ରିଥିଙ୍ଗ ଯଦି ମୋବାଇଲ ସିଷ୍ଟମ୍ କି ଅନଲାଇନ୍ ସିଷ୍ଟମ୍ ହେଇପାରିବ, ଗ୍ରାମାଞ୍ଚଳ ସେଟା ଇସ୍ୟୁ ହେଇପାରେ, ଲୋକ କହିବେ କେତେ ଲୋକ ଡିଜିଟାଲି କେତେ ଆକ୍ସେପ୍ଟେଡ଼ ଅଛନ୍ତି। କିନ୍ତୁ ମୋତେ ଲାଗୁଛି ଯେଉଁଟା ଗୁଡ଼େ ଡିସ୍କସନ୍ ହେଉଥିଲା, ଯେଉଁ ପଞ୍ଚାୟତ ହେବ କି ପଞ୍ଚାୟତ ସମିତି ହେବ, ଆଜିକାଲି ଗୁଡ଼େ ସର୍ଭିସ୍ ସେଣ୍ଟର ବି ହେଇସାରିଛି, ଯେଉଁ ସର୍ଭିସ୍ ସେଣ୍ଟର ବି ଆପଣ ଆପ୍ଲାଏ କରିପାରିବେ। ହୁଏତ ସମୟ ହଁ, ହୁଏତ ଆପଣ ସମୟାନୁକ୍ରମେ ସରକାର ବି ଆହୁରି ସେ ଇମ୍ପ୍ରୁଭମେଣ୍ଟ କରିପାରନ୍ତି, ଲୋକାଲ ଲେଭେଲରେ ଆପଣ ଇଏ କରିପାରନ୍ତି।
କେନ୍ଦ୍ର।
କାରଣ ଜିନିଷ ହେଉଛି ସର୍ଭିସଟା ଯେତେ ଜଲ୍ଦି ମିଳିପାରିବ, ବେନିଫିଟଟା ଏତେ ବେନିଫିଟ୍ ପାଇପାରିବ। ମୋତେ ତା ଦେହରେ ଆପଣ ଏଇ ଯେଉଁ ବାକି ଯେଉଁ ଜିନିଷ ଗୁଡ଼ା ହେଉଛି, ସେ ଡିସ୍କସନ୍ ଆସିବନି।
ତ ରୁଲ୍ ଫ୍ରେମ୍ ବେଳେ ସେ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର।
ରୁଲ୍ ଫ୍ରେମ୍ ହେବା ଦରକାର। ରୁଲ୍ ଫ୍ରେମ୍ରେ ଆଉ ଗୋଟେ ଜିନିଷ ସବୁଠୁ ମେନ୍ ହେବା ଦରକାର ଯେ କେତେ ସମୟରେ ଏଇଟା କ୍ଲିୟର ହେବାର, ସେଇଟା ଯଦି ଇଏ କରାହେବ, ତାହେଲେ ଆପଣଙ୍କ ଏଇ ଯେଉଁ ବିଭିନ୍ନ ଜିନିଷ, ଯଦି ଧର ଗୋଟେ ପ୍ଲାନ୍ଟେ ଆପ୍ରୁଭାଲ୍ ହେବାର ଅଛି ଭୁବନେଶ୍ୱରରେ, କାହିଁ ସେଇଟା ପ୍ରୋବ୍ଲେମ୍ ହେଉଛି ବି କହିଦେଉଛି। 72 ଆୱାର ଭିତରେ କିଛି ପ୍ଲାନ୍ କରାହେଉଛି ଆପ୍ରୁଭାଲ୍ ହେବା ପାଇଁ। ଯଦି 100 ଜଣ ଲୋକ ଆପ୍ଲାଏ କରିଛନ୍ତି, 100 ଜଣ ଲୋକରୁ ଯଦି 99 ଲୋକ ଆପ୍ଲାଏ ପରମିସନ୍ ପାଇଲେ କି ନ ପାଇଲେ, ଯଦି ସେ ଆପଣ ସେ 5T indicator ଯଦି କରାହେଇକି ମନିଟର କରାଯିବ, ତାହେଲେ କରପସନଟା ଧରା ପଡ଼ିଯାନ୍ତା। କିନ୍ତୁ ଆମର ପ୍ରୋବ୍ଲେମଟା କ'ଣ ଅଛି, ଆମେ ସେ ଜିନିଷ ମନିଟର କରୁନୁ। ଯିଏ ଆପ୍ଲାଏ କରିଗଲା, ଯିଏ ପାଇଲା, ଯିଏ ନ ପାଇଲା, ଚାଲିଛି। ଯେବେ ଫାଇନାଲି ହଠାତ୍ ଦିନେ ତର୍ଜମା ହେବ, ଏତିକି ଲୋକ ଏକ ଜିନିଷ, ବହୁତ ଜିନିଷ ସିମ୍ପ୍ଲିଫାଏ ଅଛି। ଆପଣ କେମିତି ତାକୁ ପରମିସନ୍ ଦେଉଛନ୍ତି, କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, କେମିତି ଚେକିଂ କରୁଛନ୍ତି।
ଯଦିଓ ନୂଆ ପ୍ଲାନ୍ ହେବାକୁ ଯାଉଛି, ନୂଆ ରୁଲ୍ ହେବାକୁ ଯାଉଛି, ସେ ଦିଗକୁ ସରକାର ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଓକେ, କ'ଣ ରହିବ ପ୍ରଶ୍ନ?
କରିପାରିବେ। ରୁଲରେ ଫ୍ରେମ୍ ଦେଲେ ସୁବିଧା ହେବ।
ମୋର ମ୍ୟାଡ଼ାମକୁ ପ୍ରଶ୍ନ ଯେ ଗୋଟେ ଅସରା ବର୍ଷାରେ ଇସ୍କନ ଆଗରେ ଆଜ୍ଞା ଅଣ୍ଟାଏ ପାଣି। ଶହୀଦ ନଗର ଭଳିଆ ପସ୍ ଏରିଆରେ ଭିତରକୁ ଆପଣ ପଶିବେ, ସେଠି ରାସ୍ତା ନାହିଁ। ଆଉ ଯେଉଁ ନୂଆ ସ୍କିମ୍ ଆସିଛି ଏବେ ରୁରାଲ ଏରିଆ ପାଇଁକି, ଆପଣ ନିଜେ ଯାଇ ତର୍ଜମା କରି ଦେଖନ୍ତୁ। ଯେଉଁ ଆସିଥିଲା ଆମର ସ୍ୱଜଳ ଧାରା, ସାରା ଓଡ଼ିଶାରେ 80% ଫେଲ୍ ସ୍ୱଜଳ ଧାରା। ଆପଣ ଦେଖିବେ BPL line connection, ମୁଁ ଯଦି ଜାଣିଥାନ୍ତି, ଭାଇ କହିଥାନ୍ତେ, ମୁଁ ଆପଣଙ୍କୁ ଫଟୋ ବି ଦେଖେଇଥାନ୍ତି। BPL line connection ମାନେ ତାର କନେକ୍ସନ୍ ହେଇନି, ଖୁଣ୍ଟ ପଡ଼ିଛି, ଟ୍ରାନ୍ସଫର୍ମର ସବୁ ଚୋରି ହେଇଗଲାଣି। ରୁରାଲ ଏରିଆରେ ଡେଭଲପମେଣ୍ଟ ଯାହା ଯେତିକି ହେବା କଥା ହେଇନି। ଅର୍ବାନ୍ ଏରିଆରେ ଯଦି ଆପଣ ଡେଭଲପ୍ କରିଛନ୍ତି, ଇଞ୍ଜିନିୟର ମାନେ ପ୍ଲାନ୍ କଲେ, ଆଜି ରାସ୍ତାର ଅବସ୍ଥା ଭୁବନେଶ୍ୱର ଭିତରେ ଆଉ କଟକ ଭିତରେ ତ ବର୍ଷା ଦିନେ ପଶି ହୁଏନି, ଆପଣମାନେ ଜାଣିଛନ୍ତି। ତେଣୁ ଯେଉଁ ଡେଭଲପମେଣ୍ଟର ଯେଉଁ ଡେଙ୍ଗୁରା ପିଟା ଯାଉଛି, କାହିଁ ମୋତେ ଲାଗୁନି ଏ ଯେଉଁ ରୁରାଲ ପାଇଁକି ଆସୁଛି ସ୍କିମ୍, ଇଏ କେବଳ ଭାଇମାନେ ଯାହା କହିଲେ ପିସି ପାଇଁ, ଆକ୍ଚୁଆଲି ଏଇଟା ପିସି ପାଇଁ ଗୋଟେ ନୂଆ ସ୍କିମ୍ ଆସିଛି।
ଶ୍ରୀମତୀ ଦେଓ, ସେ କହୁଛନ୍ତି ଯଦି ଭୁବନେଶ୍ୱର ଭଳି ସହରରେ ଏତେ ପ୍ଲାନ୍ରେ ଘର ହେଉଛି, ତା ସତ୍ତ୍ୱେ ମଧ୍ୟ ଡ୍ରେନେଜ ସମସ୍ୟା ରହୁଛି, ସବୁ ସମସ୍ୟା ରହୁଛି, ତେଣୁ ଗାଁ କ୍ଷେତ୍ରରେ କେତେ ଦୂର ସମାଧାନ ହେଇପାରିବ ତାକୁ ନେଇ ଗୋଟେ ଆଶଙ୍କା ଆସିବ ନିଶ୍ଚିତ ଭାବରେ।
ସୁଧାଂଶୁ ବାବୁ, ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ଗାଁରେ ରହିଛୁ, ପୁଣି ଭୁବନେଶ୍ୱରରେ ମଧ୍ୟ ରହୁଛୁ। ଇସ୍କନ କଥା କହିଲେ, ବହୁ ଜାଗା କଥା କହିଲେ, ୱାଟର ଲଗିଂ ହେଉଛି। ଆମେ ମ୍ୟାନମେଡ୍ ୱାଟର ଲଗିଂ ହେଉଛି କାହିଁକି ନା ଆମେ ଯେତେବେଳେ ଆଜି ପଲିଥିନ୍ ବ୍ୟାନ୍ ହେଇଛି, ଆପଣ ଚାଲନ୍ତୁ ଦେଖିବେ, ମୁଁ ତ ନିଜ ଆଖିରେ ଦେଖିଛି। ଏଇଥରକ ତ ଇସ୍କନରେ ଯେତେବେଳେ ଏଇଥରକ ଏତେ ବର୍ଷା ହେଉଥିଲା, ଯେଉଁଠି ସବୁଆଡ଼େ ୱାଟର ଲଗିଂ ହେଲା ବେଳେ ମଧ୍ୟ ଇସ୍କନ ପାଖରେ ୱାଟର ଲଗିଂ ନଥିଲା। କାହିଁକି ନା ଯେତେବେଳେ ଆପଣ ପଲିଥିନ୍ ଗୁଡ଼ାକ ୟୁଜ୍ କରିବେ, ବହୁଳ ମାତ୍ରାରେ ତାକୁ ଇଏ କରିବେ ଓ ସେଟା ଜାମ୍ ହେବ, ଏଇଟା ହେଉଛି ମ୍ୟାନମେଡ୍। ମୁଁ ନିଜେ ମଧ୍ୟ ଦେଖିଛି, ଲୋକ ପଇଡ଼ କାଟୁଥିବା ଲୋକ ପଇଡ଼ ନେଇକି କାଟି ସାରିଲା ପରେ ତାର ଯେଉଁ ଚୋପା ନେଇକିନା ଗୋଟେ ଡ୍ରେନ୍ ଉପରେ ଢାଳିଦେଲା। ମୁଁ ତାକୁ ପଚାରିଲି, ଭାଇ, ତୁ କାହିଁ ସେ ଡ୍ରେନ୍ରେ ଢାଳିଲୁ? ଢାଳିଦେଲା, କାହିଁକି ନା କେହି ନାହାନ୍ତି କହିବା ପାଇଁ। ସେମାନେ ଏଇଟା କ'ଣ ହେଲା ନା ସେ ଯେଉଁ ଡ୍ରେନ୍ଟା ହେଲା, ସେ ଜାଗାଟା ବ୍ଲକ୍ ହେଲା। ତ ଆମେ ନିଜେ ମଧ୍ୟ ମାନେ ଖାଲି ସରକାର ଗୋଟେ ଯୋଜନା କରିଦେଲେ ହେବନି। ସରକାର ଯୋଜନା କଲେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା, ଆମ ପାଇଁ କରୁଛନ୍ତି, ଆମେ ମଧ୍ୟ ସଚେତନତାର ହେବାର ଆବଶ୍ୟକତା ଅଛି। ଆମ ପରିବେଶ, ପାଖ ପରିବେଶ ଆମେ ଚଳିବା। ଆମ ଘରର ଅଳିଆଟାକୁ ସରକାର କହିଛନ୍ତି, ମାନେ ବର୍ଜ୍ୟବସ୍ତୁ ପାଇଁ ଦୁଇଟା ମାନେ ଇଏ ବସଉଛନ୍ତି, ଟବ୍ ବସଉଛନ୍ତି, ଗ୍ରୀନ୍ ଆଉ ଇଏ, ଆପଣ ଅଲଗା ନେଇକି ପକେଇବେ ଡ୍ରାଏ ଆଉ, କିନ୍ତୁ ଆପଣ ସେତିକି ବି କରୁନାହାନ୍ତି। ସରକାର ଏଇ ବ୍ୟବସ୍ଥା ମଧ୍ୟ ଆପଣଙ୍କ ପାଇଁ କରିଛନ୍ତି, ଆପଣ ଘର ସାମ୍ନାରେ ଡବା ରଖିଦିଅନ୍ତୁ, ଅସନା ଡବା ରଖିଦିଅନ୍ତୁ, ମ୍ୟୁନିସିପାଲିଟି ବାଲା ଯାଇକି ଆଣିବେ। ଆପଣ କ'ଣ କରିବେ ନା ଜରିରେ ବାନ୍ଧିବେ, ଫୋପାଡ଼ି ଦେଇକି ଆସିବେ। ସେଇଟା ଭିତରେ ପାଣି ବୋହିଲେ ବସିଲା, ପାଣିରେ ଡ୍ରେନ୍ରେ ଗଲା, ଡ୍ରେନ୍ରେ ଯେଉଁଠି ଜାମ୍ ହେଲା ସେଠି ମ୍ୟାନମେଡ୍ ୱାଟର ଲଗିଂ ହେଲା। ତା ପାଇଁ ଆମେ ମଧ୍ୟ କିଛି ପରିମାଣରେ ଦାୟୀ। ମୁଁ ନିଶ୍ଚିନ୍ତ ଭାବରେ କହୁଛି ଯେ ସରକାର ଯାହା କରୁଛନ୍ତି ଆମ ପାଇଁ କରୁଛନ୍ତି, ହୁଏତ ଭୁଲ ହେଇଥାଇପାରେ। ଯଦି ଭୁଲଟାକୁ ଆମେ ମଧ୍ୟ ଠିକ ନ କରିବା, ଭୁଲଟା ଭୁଲ ହେଇ ରହିବ।
ଓକେ, ଯିବି।
ଆମକୁ ଭୁଲକୁ ମଧ୍ୟ ଠିକ କରିବାକୁ ପଡିବ।
ଯିବି, ଗୋଟେ ପ୍ରଶ୍ନ ଖାଲି ଯିବି ଆପଣଙ୍କ ପାଖକୁ। ହଁ।
ଯେମିତି ଦେଖନ୍ତୁ, ଆମର ରୁରାଲ ଅର୍ବାନ ଏରିଆରେ ଯେତେବେଳେ ହାଉସିଂ ବୋର୍ଡ଼ ତିଆରି ହେଉଛି, ପ୍ରଥମେ ତାର ୱାଟର କମ୍ୟୁନିକେସନ୍ ପାଇଁ ଡ୍ରେନେଜ୍ ତିଆରି ହେଉଛି, ରୋଡ଼ ତିଆରି ହେଉଛି, ତାପରେ ହୋମ୍ ପ୍ଲାନ୍ ଦିଆଯାଉଛି। ଗ୍ରାମାଞ୍ଚଳରେ ଆପଣ ଯେଉଁ କହିଲେ ହୋମ୍ ପ୍ଲାନ୍ ତିଆରି କରିବେ, ମାନେ G+2ରୁ ଇଏ କଲେ ପ୍ଲାନ୍ ନେବେ, ତା ପୂର୍ବରୁ ପ୍ରଥମେ ସରକାରଙ୍କୁ ଆଗ ରୋଡ଼ଟା କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ରୋଡ଼ କରିଛନ୍ତି, ଢଳେଇ ଉପରେ ଢଳେଇ ପକାଉଛନ୍ତି, ଇଞ୍ଜିନିୟର ମାନେ ପଇସା ନେଉଛନ୍ତି, କିନ୍ତୁ ଢଳେଇ ଉପରେ ଢଳେଇ ରୋଡ଼ ପଡ଼ିବା କରିବା ଦ୍ୱାରା 2 ଫୁଟ ତଳେ ଘର ଅଛି, ରୋଡ଼ ଅଛି 2 ଫୁଟ ଉପରେ, ପାଣି ବସୁଛି। ପ୍ରଥମେ ଯଦି ଆପଣ ପ୍ଲାନ୍ କରିବା ଚାହୁଁଛନ୍ତି, ରୁରାଲ ଏରିଆରେ ଇଲେକ୍ଟ୍ରିସିଟି, ଡ୍ରେନେଜ୍ ଆଉ ୱାଟର କମ୍ୟୁନିକେସନ୍ ସହିତ ରୋଡ଼ କମ୍ୟୁନିକେସନ୍ ପ୍ରଥମେ କରନ୍ତୁ, ତାପରେ ଆପଣ ଏ ପ୍ଲାନ୍ଟା କରିବେ ଯଦି ସକ୍ସେସ୍ ହେବ।
ଓକେ, ଶ୍ରୀଯୁକ୍ତ ରାଉତ, ଯଦି ଦେଖିବା ଯେଉଁ ବ୍ୟବସ୍ଥା ଅନୁମୋଦନ ଦିଆଯିବ ଘର ପ୍ଲାନ୍ ପାଇଁ, ତାପରେ ରାସ୍ତାଘାଟ କଥା ଯେଉଁ ଉଠେଇଲେ, ରାସ୍ତାଘାଟ କୋଉଠି ଦେବେ, ଡ୍ରେନେଜ୍ ପ୍ଲାନ୍, ତାପରେ ଘର ପ୍ଲାନ୍ କଥା ଆସୁଛି। ବାସ୍ତବରେ ସେ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର ନା ସେଭଳି କିଛି ପ୍ଲାନ୍ ସରକାରଙ୍କ ପାଖରେ ଆଗରୁ ଅଛି ଗାଁ ଗୁଡ଼ିକ ହିସାବରେ?
ଆମର ଟାଉନ୍ ପ୍ଲାନିଂ ପାଠ ଅନୁସାରେ କହୁଛି, ଆଗ ପ୍ଲାନ୍ ହେବା ଦରକାର। ପ୍ଲାନ୍ ହେଲା ପରେ ବିଲ୍ଡିଂ ପ୍ଲାନ୍ କି ଯାହା ବି ସେଠି କ'ଣ ଆକ୍ଟିଭିଟି ହେବ। ୱିଦାଉଟ୍ ଆପଣଙ୍କ ମାଷ୍ଟର ପ୍ଲାନ୍ ହିସାବରେ ଷ୍ଟ୍ରକ୍ଚରାଲ ଆକ୍ଟିଭିଟି କିଛି ହେବା କଥା ନୁହଁ। କିନ୍ତୁ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ମୁଁ ଯେଉଁ ପ୍ରଥମରୁ କହିଥିଲି ପ୍ରଥମ ଷ୍ଟେଟମେଣ୍ଟରେ, ଆପଣଙ୍କ ଯେଉଁ ବିଲ୍ଡିଂ ପ୍ଲାନ୍ ପରମିସନ୍ ଦିଆଯିବ, ଏଇଟା ସିଙ୍ଗଲ ବିଲ୍ଡିଂ ପ୍ଲାନ୍ ପରମିସନ୍ ଦିଆଯିବ କି ଏଣ୍ଟାୟାର ଲେଆଉଟ୍ ସିଷ୍ଟମ୍ ଦିଆଯିବ, ସେଇଟା ଦେଖିବାର ଅଛି। ଯଦି ସିଙ୍ଗଲ ବିଲ୍ଡିଂ ପ୍ଲାନ୍ ହୁଏ, ସେଠି ହୁଏତ ଆପଣ ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଦେଖା ହେଇପାରେ କି ଆପଣଙ୍କର ଆକ୍ସେସିବିଲିଟି କ'ଣ ଅଛି କି ଆପଣଙ୍କର ଟଏଲେଟ୍ ଫଏଲେଟ୍ ବିଭିନ୍ନ ଜିନିଷ ସୁବିଧା ପାଇଁ କରାହେଇପାରେ। କିନ୍ତୁ ଯଦି ବିଲ୍ଡିଂ ପ୍ଲାନ୍ ଯେମିତି ଆପଣ ଭୁବନେଶ୍ୱର ଏରିଆରେ ଦିଆହେଉଛି କି ପ୍ରପର ଅର୍ବାନ୍ ଏରିଆରେ ଦିଆହେଉଛି, ତା ପାଇଁ ଦେବାକୁ ହେଲେ ଆପଣଙ୍କ ଲେଆଉଟ୍ ପ୍ଲାନ୍ ଦରକାର ଅଛି। ଲେଆଉଟ୍ ପ୍ଲାନ୍ ଅଛି, ଯେଉଁଟା କହିଲେ ରାସ୍ତା ହେବାର ଅଛି କି ଡ୍ରେନେଜ୍ ହେବାର, ସେଇ ଅନୁସାରେ କ'ଣ ହେବ, ଆପଣଙ୍କ ପରମିସନ୍ ଯେଉଁ ମିଳିବ, ସେଠି ଘର 2 ମହଲା ହେଇପାରିବ କି 3 ମହଲା ହେଇପାରିବ କି 5 ମହଲା ହେଇପାରିବ, ସେଇ ଅନୁସାରେ। ମୋତେ ଲାଗୁଛି ଯେତେବେଳେ ଏଇ ଗେଜେଟ୍ ପରେ ଯେତେବେଳେ ଗାଇଡ଼ଲାଇନଟା ଆସିବ, ଗାଇଡ଼ଲାଇନଟା ଆସିଗଲେ ମୋତେ ଲାଗୁଛି ସେତେବେଳେ ଯାଇ ମାନେ ତାର ଯେଉଁ ରୁଲ୍ ଫ୍ରେମ୍ ହେବ, ସେତେବେଳେ ଏସବୁ ଜିନିଷ ଦେଖିବାକୁ ପଡ଼ିବ।
ସେଥିରୁ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିପାରିବ।
କାରଣ ଗ୍ରାମାଞ୍ଚଳରେ ଇଭେନ୍ ଓଡ଼ିଶାରେ ବି ବହୁତ ମ୍ୟୁନିସିପାଲ ବଡି ଅଛି, ଯେଉଁ ମ୍ୟୁନିସିପାଲ ବଡିରେ ବି ଆଜି ପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ହେଇନି। ତେଣୁକରି ଗ୍ରାମାଞ୍ଚଳ କଥା ତ ଦୂର କଥା, ଯେପର୍ଯ୍ୟନ୍ତ ଆପଣଙ୍କର ରିଜନାଲ ପ୍ଲାନ୍ ନ ହେବ, ମାଷ୍ଟର ପ୍ଲାନ୍ ନ, ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ପ୍ଲାନିଂ ହେଉଛି 7 8ଟା ସିଷ୍ଟମ୍ ଅଛି। ଆମେ 7 8ଟା ସିଷ୍ଟମ୍ରୁ ଗୋଟିଏ ମାଷ୍ଟର ପ୍ଲାନ୍ କରିଦେଉଛୁ, ସେୟାକୁ ଧରିକି ଚିତ୍ର କରି ବର୍ତ୍ତମାନ କେଉଁଠି ଘର କ'ଣ ହେବ କ'ଣ ନା ହେବ, ଯେମିତି ଭୁବନେଶ୍ୱର ଏକା ଚାଲିଛି। ଗ୍ରାମାଞ୍ଚଳରେ ତ ସିଏ ବିଲକୁଲ ହିଁ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ପ୍ଲାନ୍ ଅଛି, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି, ଯେଉଁ ଅନୁସାରେ ସେମାନେ କଣ୍ଟିଜେନ୍ସି ପ୍ଲାନ୍ ବିଭିନ୍ନ ଜିନିଷ ଚାଲୁଛି। ସୋ ତାକୁ ଯଦି ଫର୍ଦର ଅପଗ୍ରେଡ୍ କରିକି ଯଦି କମ୍ୟୁନିଟି ପ୍ଲାନିଂ କି ମାଷ୍ଟର ପ୍ଲାନ୍ ଟାଇପ୍ର କରାଯିବ, ତାହେଲେ ମୋତେ ଲାଗୁଛି
ଶ୍ରୀଯୁକ୍ତ ପଟ୍ଟନାୟକ, ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବରେ ଗାଁ ମାନଙ୍କରେ ପଞ୍ଚାୟତରାଜ ବ୍ୟବସ୍ଥା ଆପଣ ଦୀର୍ଘ ବର୍ଷ କାର୍ଯ୍ୟ କରିଛନ୍ତି, ଗାଁ ମାନଙ୍କର ସ୍ଥିତି ସେଭଳି କିଛି ନାହିଁ ପ୍ଲାନିଂ ନେଇକି?
ନାଇଁ, ସେ ଯେଉଁ ବନ୍ଧୁ କହିଲେ ସେଇଟା ଭାଲିଡ୍ ପଏଣ୍ଟ।
ହଁ, ଓକେ
ଗାଁ ମାନଙ୍କର ଅବସ୍ଥା ହେଉଛି ଏଥିରେ ୟାକୁ ଆଡ୍ରେସ୍ କରିବା ପାଇଁ ଏମିତି ହେବ। ମୁଁ ଏଇ ବିଷୟରେ ବି କହୁଥିଲି, ଗାଁ ପାଇଁ ସ୍ୱତନ୍ତ୍ର ଟାଉନ୍ ପ୍ଲାନିଂ ଭଳିଆ ବା ଅର୍ବାନ୍ ପ୍ଲାନିଂ ଭଳିଆ ପ୍ଲାନିଂ ନାହିଁ, ଅଦ୍ୟାବଧି ନାହିଁ। ଘର ହେଇକିରି ଟ୍ରାଡିସନାଲି ରହିଛି। ଆମେ ଚିନ୍ତା କରୁଛେ ଭବିଷ୍ୟତ ପାଇଁ, ଏଣିକି ଯେଉଁମାନେ ଘର କରିବେ କରିବେ। ଉଦାହରଣ ସ୍ୱରୂପ ସେଠି ଏଇ ଯେଉଁ ପ୍ରୋବ୍ଲେମ୍ କହିଛନ୍ତି ସେ ଠିକ୍ କଥା। ଆମେ ଅନେକ ଡେଭଲପମେଣ୍ଟ କରିଦେଇଛେ, ଗାଁରେ ପକ୍କା ରୋଡ଼ ହେଇଯାଇଛି, ପକ୍କା ରୋଡ଼ର ସେ ଲେଭେଲଟା ହୁଏତ ଗାଁର ଘର ବା ପିଣ୍ଡିଠୁ ଅଧିକା ବି ହେଇଯାଇଛି, ସମୟ କ୍ଷେତ୍ରରେ ହେଇଥାଏ।
ଓକେ
ନୂଆ ଯେଉଁଗୁଡ଼ାକ ପ୍ଲାନିଂ ଦିଆଯିବ, ଯେଉଁମାନେ ବିଲ୍ଡିଂ କରିବେ, ୟା ବୋଲି ଯେ ଆମେ ଏଇଟାକୁ ଭାଙ୍ଗିକିରି କରିବା ବା ନାହିଁ, ଗାଁ ପାଇଁ ଏଣିକି ଯାହା ପ୍ଲାନ୍ ହେବ ସେଇଟା ଗୋଟେ ପ୍ଲାନ୍ଡ ୱେରେ ହେବ ଏବଂ ପ୍ଲାନ୍ଡ ୱେରେ ହେବ।
ଓକେ,
ଧରନ୍ତୁ ମୁଁ ଗୋଟେ ମୋର ତାକୁ କରିବେ, ଏଇମାନେ ରେଗୁଲେଟ୍ କରିବେ, ଏଇମାନେ ଯିଏ ସାଙ୍କସନ୍ କରିବେ ସେଇମାନେ ରେଗୁଲେଟ୍ କରିବେ।
ତାକୁ କରିବ କିଏ ସେ?
ଇଏ ଯେଉଁ ସର୍କୁଲାରଟା ହେଇଛି, ଏଇଟା ଆପଣଙ୍କର ମନେ ଥିବ, ଏଇ ସର୍କୁଲାରଟା ହେଇଛି କିପିଂ ଇନ୍ ଭ୍ୟୁ, ଆଖି ଆଗରେ ରଖିକିରି ଯେଉଁ ବିଲ୍ଡର ମାନେ କରୁଛନ୍ତି ମଲ୍ଟି ଷ୍ଟୋରି ଗ୍ରୁପ୍ ହାଉସିଂ ହେଉଛି, କ୍ଲଷ୍ଟର ହେଉଛି, ସେଇଠି କ'ଣ ଯୋଜନାଟା ଇଜି ହୁଏ।
ହଁ, ଓକେ, ହଁ,
ଗାଁ ମାନଙ୍କରେ ଏକ୍ଜିଷ୍ଟିଂ ଯାହା ଘର ଦ୍ୱାର ଅଛି ସେ ରହିଛି। ବର୍ତ୍ତମାନ ଯିଏ 3 ମହଲା 4 ମହଲା 2 ମହଲା କରିବ, ସେଠି କ'ଣ ଦେଖାଯିବ? ଦେଖାଯିବ ଯେ ଏଇ ଘର ଗୁଡ଼ାକ ଭାଙ୍ଗିବ ବା ଏଇ ଘରରେ ନାହିଁ ବୋଲି ନାହିଁ। ଯିଏ କରିବ ସେ ତାର ଟ୍ୟାଙ୍କ, ସେପ୍ଟିକ୍ ଟ୍ୟାଙ୍କ ଗୋଟେ କରିଛି କି ନାହିଁ, ତାର ଦୁଇ ପଟର ସାଇଡ଼୍ ଭ୍ୟୁ ଅଛି କି ନାହିଁ।
ଓକେ।
ଧରନ୍ତୁ ଗୋଟେ ଇଏ ଶ୍ମଶାନକୁ ଲଗେଇକିରି କରୁଛି ବା ପୋଖରୀକି ଲଗେଇକିରି କରୁଛି ବା ଟେମ୍ପଲକୁ ଲଗେଇକିରି କରୁଛି, ଏଇ ଆସ୍ପେକ୍ଟଟା ଦେଖାଯିବ। ଏବଂ ଏଇଟା ନ ଦେଖିଲେ ଭବିଷ୍ୟତ ପାଇଁ ଆପଣ ଚିନ୍ତା, this plan is for future.
ତା ଅର୍ଥ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ମନ ଇଚ୍ଛା ଗଢ଼ି ଉଠୁଥିଲା ଗାଁ ମାନଙ୍କରେ, ତା ଉପରେ ଗୋଟେ କଟକଣା ନିଶ୍ଚିତ ଭାବରେ ବ୍ୟବସ୍ଥା ରହିବ।
ହଁ, ନିଶ୍ଚୟ ନିଶ୍ଚୟ।
ନର୍ମାଲି ଆପଣଙ୍କର
ସେ କେବଳ ସେତିକି ନୁହଁ, ଆପାର୍ଟମେଣ୍ଟରେ ଲୋକମାନଙ୍କୁ ଠକୁଥିଲେ ଏବଂ ସେ ନିଜେ ଅନ୍ୟମାନଙ୍କୁ ବି ହଇରାଣ କରୁଥିଲେ, ଏସବୁ ଜିନିଷ ଅଛି।
ହଁ ହଁ
ତେଣୁ ଆମେ ଯଦି କରୁଛେ, ଆମେ ଯେଉଁ ଗାଁ ମାନଙ୍କରେ ଅଛେ, ଆମର ସଫିସିଏଣ୍ଟ ଜାଗା ନାହିଁ, ଆମ ପିଲାମାନେ ସବୁ ବହୁତ ନମ୍ବର ବଢ଼ିଲେଣି, ପପୁଲେସନ୍ ବଢ଼ୁଛି, ତାଙ୍କ ପାଇଁ ଆମେ ବାଧ୍ୟ ହେଇକି ଦୌଡ଼ିକି ଅନ୍ୟ କେଉଁଠି ଯାଉଛୁ।
ହଁ ହଁ,
ଏଇ ଯେଉଁଠିକି ଯାଉଛନ୍ତି ସେଠି ଅନ୍ତତଃ ସେମାନେ ଚିନ୍ତା କଲାବେଳେ, ମୁଁ ତ କହିବି ସରକାର ବର୍ତ୍ତମାନ କୁହନ୍ତୁ ପ୍ରତି ଗାଁ ପାଇଁ ଗୋଟିଏ ପ୍ଲାନ୍ କରନ୍ତୁ ଏଇ ଲାଇନ୍ରେ, ଏବଂ କରନ୍ତୁ ଏଇ ଏରିଆ ରେସିଡେନ୍ସିଆଲ ହେବ, ଏଇ ଗାଁରେ ଦୋକାନ ପାଇଁ ଏଇ ଅଞ୍ଚଳଟି ସୁରକ୍ଷିତ ରହୁ।
ଓକେ
ମୋ କଥା ବୁଝିଲେ? ତାହେଲେ ପ୍ଲାନିଂଟା ସେ ଅନୁସାରେ ହେବ। ଆଉ ଯେଉଁ ଏକ୍ଜିଷ୍ଟିଂ ପ୍ଲାନ୍ ଭିତରେ ଅଛି ତାକୁ ଆଡ଼ଜଷ୍ଟ କରି କରିବେ, ଆଉ ତାକୁ ତ ଭାଙ୍ଗିବେନି। ବା ଯାହାର ଘର ଅଛି 10 ଫୁଟ ଚାଳ ଘର
ଓକେ। ତେଣୁ ସେ ଦିଗକୁ ଯଦି ଆମେ ଆଶା ରଖିବା କି ଯେଉଁ ନୂଆ ଫ୍ରେମ୍ ହେବ, ରୁଲ୍ ଫ୍ରେମ୍ ହେବ, ନୂଆ ପ୍ଲାନିଂ ହେବ, ସେଥିରେ ତାକୁ ଗୁରୁତ୍ୱ ଦେବେ।
କରିବେ, କରିବା ଉଚିତ, କରିବେ ଆଶା କରାଯାଉଛି।
ମୋଷ୍ଟଲି ଆପଣ ଯେଉଁ ଟିପିକାଲ ଗାଁ ଷ୍ଟ୍ରକ୍ଚରଟା ଥିବ, ତା ଦେହରେ କିଛି ହାତ ମରା ହେବନି,
ହଁ ହଁ
ହଁ, ଏକ୍ଜାକ୍ଟଲି।
ମୋ ଯାହା ହେଇଥିବ। କିନ୍ତୁ ଗାଁ ପାଖରେ ଧର ଆପଣଙ୍କ ହାଇୱେଟା ଯାଇଛି,
ନୂଆ ଯିଏ କରିବେ।
ହଁ, ତା ପାଖରେ ଯେଉଁ ସହର ଛୋଟ ଛୋଟ ଗାଁ
ଗାଁ ପାଖରେ ଆପଣଙ୍କ ଗୋଟେ ଷ୍ଟେଟ୍ ରୋଡ଼ ଯାଇଛି,
ହଁ,
ଗଢ଼ି ଉଠୁଛି।
ଗାଁ ଭିତରୁ ଘର କରି ଯେଉଁଟା କହୁଥିଲେ, ଗାଁରେ ଯେଉଁମାନେ ରହୁଛନ୍ତି ଜଷ୍ଟ ବାହାରିଗଲେ, ବର୍ତ୍ତମାନ ବାହାରେ ଯେଉଁ ଘର କଲେ ସେଇମାନଙ୍କ ପାଇଁ ଏଇଟା ଆପ୍ଲିକେବଲ୍।
ହଁ
ଯେଉଁଠିକି ଆପାର୍ଟମେଣ୍ଟ ହେଉଛି କି ଯେଉଁଠି ହାଇଟ୍ ହେଉଛି, ସେଠି ଦେଖାଯିବ କେତେ ରାସ୍ତା ଅଛି, କେତେ ଫାସିଲିଟି ଅଛି ଦେଖାଯିବ।
ହଁ, ଓକେ, ନିଶ୍ଚିତ ଭାବରେ।
କିନ୍ତୁ ଯେଉଁଟା କହିଲେ ଡ୍ରେନେଜ୍ ଫେନ୍ ଜିନିଷ ଅଛି, ତା ପାଇଁ ସମୟ ଲାଗିବ, ତା ପାଇଁ ଏତେ ଜଲ୍ଦି ହେବନି।
ହଁ, ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଏମବିସି ବିତର୍କରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏମବିସି ବିତର୍କର ଆଜିର ଆଲୋଚନାକୁ, ଗାଁ କୋଠାକୁ କଟକଣା। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଯେଉଁ ବିଧି ବ୍ୟବସ୍ଥା ନିଆଯାଉଛି ବା ଯେଉଁ ବ୍ୟବସ୍ଥା କରାଯାଇଛି ଗାଁମାନଙ୍କ ପାଇଁ, ଯାହାକୁ ନେଇ ନୂଆ ବିଜ୍ଞପ୍ତି ଜାରି ହୋଇଛି, କିଭଳି ଭାବରେ ଗାଁରେ ଗୋଟେ କୋଠା କଲେ, ତିନି ମହଲା କଲେ ତାଙ୍କୁ ଅନୁମତି ନେବାକୁ ପଡ଼ିବ ଏବଂ ଯେଉଁ ଆଶଙ୍କା ଗୁଡ଼ିଏ ସାମ୍ନାକୁ ଆସୁଛି, ଯାହା ଉଠାଉଥିଲେ କି ରାସ୍ତାଘାଟ କିଭଳି ରହିବ, ଡ୍ରେନେଜ୍ ବ୍ୟବସ୍ଥା କିଭଳି ହେବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ। ଏବଂ ଆମେ ଆଶା କରିବା କି ଯେଉଁ ନୂଆ ରୁଲ୍ ଫ୍ରେମ୍ ହେବ ସେଥିରେ ସେ ଦିଗକୁ ଗୁରୁତ୍ୱ ଦିଆଯିବ। ତା ପୂର୍ବରୁ କିଛି ପ୍ରଶ୍ନ ଉପରେ ନେବା ଆଉ କିଛି।
ସହରଟା ଗାଁରେ ପ୍ରତିଫଳିତ ହେବ ଏବଂ ଭଲ ବ୍ୟବସ୍ଥାରେ ହେବ। କିନ୍ତୁ ମୋର ସନ୍ଦେହ ଆସୁଛି, ଯେଉଁ ଭାଇ ଆମର କହୁଥିଲେ ଯେ ବିଡ଼ିଏରେ ଏମିତି ଚାଲିଛି ସେମିତି ଚାଲିଛି, ସେ ବିଡ଼ିଏ ହେଉଛି ଗୋଟେ ଏମିତି ସଂସ୍ଥା ଯିଏକି ଛନ୍ଦି ହେଇଯାଇଛି। ମୁଁ ଚାହୁଁଛି ସେ ଛନ୍ଦିବା ଜିନିଷଟା ଏଇ ଯେଉଁ ଆମର ସମିତିରେ ନ ରହୁ, ନିର୍ଦ୍ଦିଷ୍ଟ ଗୋଟେ ଟେବୁଲ ରହୁ, ସେ ଟେବୁଲରେ ଗୋଟେ ଗରିବ ଲୋକଟିଏ ହଉ ସିଧା ଯିବ, ତାର ଜମିର ପଟା କି ଯାହା ତାର ସିଷ୍ଟମ୍ ଥିବ ସେ ଅନୁସାରେ ଦେବ ଏବଂ ସେଇଠି ତାକୁ ଇଲେକ୍ଟ୍ରି, ପାଣି ଏବଂ ସବୁ ଜିନିଷ ସେଇଠି ମିଳିଯିବ।
ଓକେ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା,
ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା। ଏବଂ ଦ୍ୱିତୀୟ କଥା, ସମୟ ସୀମା ରହୁ।
ଓକେ,
ଆମେ ଡିଣ୍ଡିମ ପିଟିବା ଆଉ ତାପରେ ତାକୁ କାର୍ଯ୍ୟକାରୀ ନ କରିବା, ତାହେଲେ କିଛି ମୂଲ୍ୟ ହେବନି। କିନ୍ତୁ ଭଲ ବ୍ୟବସ୍ଥା।
ସମୟସୀମା ନିଶ୍ଚୟ ରହିବ, କାହିଁକିନା ଆମେ ପରା ପବ୍ଲିକ ଅଥରିଟି ଆକ୍ଟ କରିଛେ, ଯଦି କହିଛେ କେଉଁ କେଉଁ ବିଷୟରେ କେତେ ଦିନ ଭିତରେ ଆକ୍ସନ୍ ନେବେ।
ହଁ,
ନାଇଁ, କାଗଜ କଲମରେ ସିନା ସମୟ ସୀମା ରହିବ, କିନ୍ତୁ
ନାଇଁ, କାଗଜ ସବୁଥିରେ କାଗଜ କଲମ
ନାଇଁ, କିନ୍ତୁ
ଆପଣଙ୍କର ଗୋଟେ
ରହିବ।
ଶ୍ରୀଯୁକ୍ତ ପଟ୍ଟନାୟକ,
ମୋର କୋଶ୍ଚିନ୍, ସିଏ ଆପଣ ଏମିତି ଛନ୍ଦି ଦେବେ ଯେ ସେ
ଆମେ ଆଶା କରିବା
ଯୋଉଟା ସେ ବିଡିଏର ଉଦାହରଣ ଦଉଥିଲେ, ଯୋଉଟା ସେ ବିଡିଏର ଉଦାହରଣ ଦଉଥିଲେ, ବିଭିନ୍ନ ଜାଗାକୁ ଯିବାକୁ ପଡୁଛି, କିନ୍ତୁ ଗୋଟିଏ ଜାଗାରେ ସବୁ ସୁବିଧା ମିଳିପାରୁଥିବ, ସେମିତି ବ୍ୟବସ୍ଥା ହେଲେ ହିଁ ଏହାର ଫଳପ୍ରଦ ମିଳିବ।
ସମୟ ସୀମାର ବାହାନା ଦେଖେଇବେ, ଆପଣ ବାହାନା ଦେଖେଇବେ।
ସେତିକି ନାହିଁ, ବର୍ତ୍ତମାନ ଧରନ୍ତୁ ଗାଁ ମାନଙ୍କରେ ଯେଉଁ ପ୍ଲାନ୍ ସବୁ ହେବ, ଯେଉଁମାନେ ନୂଆ ଘର କରେ, ଘର ତ ନୂଆ ନୂଆ ଆସୁଛି ଏବେ, ସେଇ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ୟୁନିଟ୍ ଅଛି, ପ୍ଲାନିଂ ୟୁନିଟ୍, ତାକୁ ସଫିସିଏଣ୍ଟ ଷ୍ଟାଫ୍ ଏଇସବୁ ଦେବାକୁ ପଡ଼ିବ, ନହେଲେ ସେ ପାରିବେନି।
ଓକେ,
ମୁଁ what I guess, ଗୋଟେ ପଞ୍ଚାୟତ ସମିତିରେ ବୁଝୁଛନ୍ତି କେତେ ଗାଁ ଅଛି, ପ୍ରତି ଗାଁରେ କିଛି ନା କିଛି ଘର ହେବ, ପକ୍କା ଘର ହେଉଛି, ହେବ ବି।
ତେଣୁ ସେତିକି ଷ୍ଟାଫ୍ ଦେବା ଦରକାର ନିଶ୍ଚିତ ଭାବରେ।
ହଁ,
ଶ୍ରୀମତୀ ଦେଓ ଭାବୁଛନ୍ତି ସେତିକି ଯେଉଁ ବ୍ୟବସ୍ଥା ଅଛି ରାଜ୍ୟ ସରକାରଙ୍କର, ବିଭିନ୍ନ ଜାଗାରେ ପଦବୀ ଖାଲି ପଡୁଛି, ଆଟଲିଷ୍ଟ ଏଭଳି ଗୋଟେ ଯୋଜନା ପ୍ଲାନିଂ କଲା ପୂର୍ବରୁ ସେ ଦିଗକୁ ବିଚାରକୁ ନିଆଯାଇଛି ତ?
ସୁଧାଂଶୁ ବାବୁ, ବିଚାରକୁ ତ ସରକାର ନିଶ୍ଚିନ୍ତ ଭାବରେ ନେଇଛନ୍ତି। ଆଗକୁ ମୁଁ କହିଲି, ଯେତେବେଳେ ଗୋଟେ ନୂଆ ଯୋଜନା ଆମେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଉ, ସେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ ଦେଖୁ, ଆଉ ପ୍ରୋବ୍ଲେମ୍ ଦେଖିଲେ ହିଁ ଆମେ ତାକୁ ସର୍ଟ ଆଉଟ୍ କରୁ। ନିଶ୍ଚିନ୍ତ ଭାବରେ ସେ ଭାଇ ଭଲ କଥା କହିଲେ ଯେ ଯେତେବେଳେ ଆପଣ ସିଙ୍ଗିଲ ୱିଣ୍ଡୋ କଥା କହିବେ, ଯେତେବେଳେ ଆପଣ ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ନେଇ ଯାଉଛନ୍ତି, ଗୋଟେ ଜାଗାରେ ତାର ସଲ୍ୟୁସନ୍ ହେବାର ଆବଶ୍ୟକତା ଅଛି।
ହଁ,
ମୁଁ ଭାବୁଛି ସରକାର ତା ପ୍ରତି ମଧ୍ୟ ଦୃଷ୍ଟି ଦେବେ। ଆପଣ ଟାଇମ୍ ହଉ କି ଟେକ୍ନୋଲୋଜି କଥା କୁହନ୍ତୁ, ଆପଣ ଯେତେବେଳେ 5T କଥା ସରକାର କହୁଛନ୍ତି, ନିଶ୍ଚିନ୍ତ ଦୃଷ୍ଟି ଦେବେ। ଆମେ ଯେତେବେଳେ ଟାଇମ୍ ଫ୍ରେମ୍ କଥା କହିବା ଟେକ୍ନୋଲୋଜି ଅନୁସାରେ, ଆଜି ଦେଖନ୍ତୁ, ଆମେ ଯେତେବେଳେ ଛୋଟବେଳେ ଆପଣ ମଧ୍ୟ ପଢ଼ିଲା ବେଳେ ଦେଖିଥିବେ, ଗୋଟେ ଜିନିଷ ଆଟେଷ୍ଟେଡ୍ କରିବା ପାଇଁ ଆମକୁ ଯାଇକି ଗୋଟେ ଗୋଟେ ଗେଜେଟ୍ ଅଫିସରଙ୍କ ପାଖରେ ବସି ତାକୁ ଆଟେଷ୍ଟେଡ୍ କରି ତାକୁ ସିଲ୍ ମାରି ଆଣୁଥିଲେ। କିନ୍ତୁ ଆଜି ପରିବର୍ତ୍ତନ ହେଇଛି, ଆଜି ସେଲ୍ଫ ଆଟେଷ୍ଟେଡ୍ରେ ଆମେ କାମ କରୁଛେ, ଆମେ ନିଜେ ଆଟେଷ୍ଟେଡ୍ କରିକି ଦେଇ ପାରୁଛେ। ସେମିତି ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସୁଛି। ଆମେ ଶୁଣନ୍ତୁ, ଆମର ଜନସେବା କେନ୍ଦ୍ର ଅଛି ପଞ୍ଚାୟତରେ, ଏବଂ ଆମେ ଯଦି ଦେଖିବା ହୁଏତ ସରକାର ଆଗକୁ ଏଭଳି ଆପ୍ଲିକେସନ ଆପ୍ ମଧ୍ୟ ଡେଭଲପ୍ କରିପାରନ୍ତି, ଯେଉଁ ଆପ୍ରେ ଆପଣ କ୍ଲିକ୍ କରିକିନା ଆପଣ ଆପଣଙ୍କର ଡକୁମେଣ୍ଟ ଲୋଡ୍ କରିକିନା ମଧ୍ୟ କାମ କରିପାରିବେ ଅନଲାଇନରେ।
ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା ହେବାର
ଯେତେବେଳେ ଟେକ୍ନୋଲୋଜି କଥା ଧୀରେ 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 ପରିବର୍ତ୍ତନ ହେବ ଏବଂ ସମସ୍ତେ ସେଇଟା ଭଲ ହେବ ବୋଲି ଆମେ ଆଶା କରୁଛୁ।
ଯେମିତି ଭୁବନେଶ୍ୱରରେ ବ୍ୟବସ୍ଥା କରାଯାଇଛି। ଓକେ, କ'ଣ ରହିବ ପ୍ରଶ୍ନ? ହଁ,
ଆମର ଯେଉଁଟା କହିଲେ ସହରୀର ଆଭାସ ବର୍ତ୍ତମାନ ପ୍ରତ୍ୟେକ ଗ୍ରାମାଞ୍ଚଳରେ ହେଲାଣି ଏବଂ ଆଗାମୀ ଦିନରେ ଇଏ ଗୋଟେ ସୁଦୂର ପ୍ରସାରୀ ପଦକ୍ଷେପ। ତେଣୁକରି ଏ ପଦକ୍ଷେପକୁ ପ୍ରଥମେ ଆମେ ସ୍ୱାଗତ କରିବା ଦରକାର ଏବଂ ବିଭିନ୍ନ ଯୋଜନା ବିଭିନ୍ନ ସରକାରଙ୍କ ସମୟରେ ଆସିବ ଏବଂ ସେ ଯୋଜନାରେ କେଉଁଠି ତ୍ରୁଟି ବିଚ୍ୟୁତି ବି ରହିବ। ତେଣୁ ସେଥିପାଇଁ ଆମ ଜନସାଧାରଣଙ୍କର ସହଯୋଗ ଦରକାର ଏବଂ ଆମ ସରକାରୀ କର୍ମଚାରୀମାନଙ୍କର ବି ସହଯୋଗ ଦରକାର। ଆଉ ବିଶେଷ କରି ମୁଁ କହିବି, ଆମର ଯେଉଁଟା ଗ୍ରାମାଞ୍ଚଳରେ ଯେଉଁ କହିଲେ ଯେଉଁ କୋଠା ପାଇଁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଆବଶ୍ୟକ, ସେଇଟା ବିଶେଷ କରି ଟାଉନ୍ ପ୍ଲାନରକୁ ନ ଯାଇକି ଆମର ସେଇଟା ବ୍ଲକ ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ଉଭୟଙ୍କ ଯୋଗାଯୋଗ ଭିତରେ ହେଲେ ମୁଁ ଭାବୁଛି ସେଇଟା ଶୀଘ୍ର ହେଇପାରିବ, କାହିଁକିନା ଟାଉନ୍ ପ୍ଲାନରଟା ବହୁତ ଲେଟ୍ ହେଇଯିବ ବୋଲି ମୋର ବ୍ୟକ୍ତିଗତ ବିଶ୍ୱାସ।
ଏକଦମ ଠିକ୍, ଏକଦମ ଠିକ୍, ବିୟୁଟିଫୁଲ୍,
ଶ୍ରୀଧର ପଟ୍ଟନାୟକ,
ଏକଦମ ବଢ଼ିଆ କଥା କହିଲେ। ଆପଣ ଇଞ୍ଜିନିୟରକୁ ସେଇଠି ବସେଇ ପଞ୍ଚାୟତ, ଉଦାହରଣ ସ୍ୱରୂପ ଏ ସରପଞ୍ଚ ଭାଇ ଅଛନ୍ତି, ଆପଣ ଗୋଟେ ଦେଖନ୍ତୁ, ଆପଣ ତ ମେମ୍ବର ହେଉଛନ୍ତି ପଞ୍ଚାୟତ ସମିତିରେ। ମୁଁ ପଚାରୁଛି, ସରପଞ୍ଚ ବର୍ତ୍ତମାନ ନୂଆ ବ୍ୟବସ୍ଥା ଅନୁସାରେ ଆମେଣ୍ଡମେଣ୍ଟ ପରେ ଆପଣମାନେ ବର୍ତ୍ତମାନ ପଞ୍ଚାୟତ ସମିତି ମିଟିଂ ଯାଉଛନ୍ତି। ଆପଣଙ୍କୁ ମୁଁ ସଜେସନ୍ ଦେବି ଯେ ଆପଣଙ୍କ ପଞ୍ଚାୟତର ଯେତକ ପ୍ରପୋଜାଲ୍ ଏଭଳିଆ ଥିବ, ଇଏ ଗୁଡ଼ିକ ଯଦି ସମିତି ହେଇଥାଏ, ତାହେଲେ ଆପଣ ପଞ୍ଚାୟତ ସମିତି ମିଟିଂରେ କହିବେ, "These are the pending cases, ମୋ ପଞ୍ଚାୟତରେ ରହିଛି, ୟାର ସ୍ଥିତି କ'ଣ?"
ହଁ, ଅଛି।
ସେଟା ବହୁତ ସାହାଯ୍ୟ କରିବ ସେ ଲୋକମାନଙ୍କୁ। ଆମେ ସେଇଟା କରୁନି। ଏଇଟାକୁ ଦାୟିତ୍ୱଟାକୁ ଆମେ ନେବା, ନିଜେ ନେବା। କୃଷ୍ଣ ମନ୍ଦିର କଥା କହିଲେ, ମୁଁ 40 ବର୍ଷ ହେଲା ଏ ବିଷୟ ଶୁଣି ଆସୁଛି। ଆପଣ ସେଇଟା ଦେଖିଲେ, ଆଚାର୍ଯ୍ୟ ବିହାର ଡ୍ରେନ୍ ଦେଖିଲେ, ଦୁଇପଟେ ଘରରେ ରାତିରେ ଯେଉଁ ପଳେଇ ଆସୁଛି ପାଣି ମାଡ଼ି ଆସୁଛି। ମୁଁ ଆଚାର୍ଯ୍ୟ ବିହାରକୁ କଲୋନୀ ହେଲା ବେଳେ ହାଉସିଂ ବୋର୍ଡ଼ରେ ନୂଆକିରି ଯେତେବେଳେ ହେଲା ଆମେ ଦେଖିଛୁ। ତା ତଳକୁ ଆସନ୍ତୁ ନୂଆପଲ୍ଲୀକି, ଅବସ୍ଥା କ'ଣ ହେଇଛି। ଏଥିରେ କାହାକୁ ଦୋଷ ଦେବା ମୋତେ କୁହନ୍ତୁ। ପ୍ଲାନିଂ ନିଶ୍ଚୟ ପ୍ଲାନିଂ ହେଇଛି, କ'ଣ ହେଇଛି ଅସୁବିଧା? ମଲ୍ଟି ପ୍ଲାନିଂ ଅଥରିଟି ହେଇଛି, ନ୍ୟାସନାଲ୍ ହାଇୱେ, ଆମର ଟାଉନ୍ ପ୍ଲାନିଂ, ଅର୍ବାନ୍ ପ୍ଲାନିଂ, ଏ ସବୁ ରହିଲେ ସମସ୍ତେ ନେଗ୍ଲେକ୍ଟ କରିଛନ୍ତି, କିନ୍ତୁ ଆମେ ବି ନେଗ୍ଲେକ୍ଟ କରିଛେ, ଆମେ ବି ଦୋଷ କରିଛେ। ଡ୍ରେନ୍କୁ ବନ୍ଦ କରିଛେ, ଏନକ୍ରୋଚମେଣ୍ଟ କରିଛେ, ଯାହାର ଦୋଷ ହେଇଥାଉ ବା ଯିଏ ଦେଖିବା କଥା ଦୋଷକୁ
ଆମକୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ଆମର ମଧ୍ୟ ଦାୟିତ୍ୱ କିଛି ରହିଛି ଆପଣଙ୍କ କଥା ହେଉଛି।
5Tର ଗୋଟେ ପ୍ରୋବ୍ଲେମ୍ ଆମର ଚାଲିଛି। 5Tରେ କ'ଣ ସତରେ ସରକାର ଶୁଣୁଛନ୍ତି ସବୁ ଜିନିଷ? କେଉଁଠି ଶୁଣୁନାହାନ୍ତି କେବେ ହେଲେ। ସବୁ ଜାଗାରେ ସମସ୍ତେ ଟର୍ଚର ହେଉଛନ୍ତି, ବେଶୀ ଟର୍ଚର ହେଉଛନ୍ତି ଗରିବମାନେ, ସେମାନେ ଦଳଗତ ଇଏରେ ହିଁ ଟର୍ଚର ହେଉଛନ୍ତି।
5Tରେ ତ ସରକାର ନିଶ୍ଚିତ ଭାବରେ ଶୁଣୁଛନ୍ତି ବୋଲି ଆଜି ଆକ୍ସନ୍ ଓରିଏଣ୍ଟେଡ୍ ହେଇଛନ୍ତି ଏବଂ ବହୁତ ଜାଗାରେ ଯଦି ଦେଖିବେ ପାଖାପାଖି ଜିରୋ ଟଲରାନ୍ସ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଆକ୍ସନ୍ ଓରିଏଣ୍ଟେଡ୍ ହେଇକି ପାଖ 50 ଜଣଙ୍କ ଉପରେ ମଧ୍ୟ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ହେଲାଣି। ଆଗକୁ ମଧ୍ୟ ଦେଖିବେ ଯେଉଁମାନେ 5T ଅନୁସାରେ ଯେଉଁମାନେ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯଦି ଯେଉଁମାନେ ଖାଲି ସେତିକି ହେବନି, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ରିୱାର୍ଡ଼ କରାଯିବ, ସୋ that ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କର ମନୋବଳ ମଧ୍ୟ ବଢ଼ିବ ଯେ ଆମେ ଯଦି ଭଲ କାମ କରିବୁ ତାହେଲେ ଆମ ପାଇଁ ରିୱାର୍ଡ଼ ଅଛି। ଶୁଣନ୍ତୁ, ପଲ୍ଲୀ ସଭାର ଗ୍ୟାରେଣ୍ଟି କ'ଣ? ପଲ୍ଲୀ ସଭାରେ କ'ଣ ରାସ୍ତାର କେଉଁଠି ଆପଣଙ୍କୁ ଜାଗା ଦିଆହେବ ସେ ଗ୍ୟାରେଣ୍ଟି ଦିଆ ହୁଏନି। ପଲ୍ଲୀ ସଭା ହୁଏ କ'ଣ ନା ଆପଣଙ୍କର ଏଇଟା କମ୍ୟୁନିଟି ବେସ୍ରେ ହୁଏ। ଆପଣଙ୍କର କେଉଁମାନେ ହିତାଧିକାରୀ ଚୟନ ହେବେ ସେଇଟା ପଲ୍ଲୀ ସଭାରେ ଡିସାଇଡ଼୍ ହୁଏ। ଜାଗା କାହାକୁ କେଉଁ ଜାଗାରେ ଦିଆହେବ ସେଇଟା ପଲ୍ଲୀ ସଭା ଡିସାଇଡ଼୍ କରେନି ଆଜ୍ଞା। ସେଇ ଆପଣଙ୍କର କେଉଁମାନେ ହିତାଧିକାରୀ, ଆପଣ BPL ଫ୍ୟାମିଲିକି ବିଲଙ୍ଗସ୍ କରୁଛନ୍ତି ନାହିଁ, ଆପଣ ସ୍ୱାସ୍ଥ୍ୟ କାର୍ଡ଼ ପାଇବାକୁ ହକଦାର କି ନାହିଁ, ଆପଣ ଜାଗା ପାଇବାକୁ ହକଦାର କି ନାହିଁ, ଘର ପାଇବାକୁ ହକଦାର କି ନାହିଁ, କିମ୍ବା ପାଣି ପ୍ରୋବ୍ଲେମ୍, ଗୋଟେ କମ୍ୟୁନିଟି ଉପରେ ଏଇଟା ନିର୍ଭର କରେ। ସେଇଟା ଶୁଣନ୍ତୁ, ସେଇଟା ମୋ ଉପରେ ନିର୍ଭର କରେ। ଶୁଣ, ନାଇଁ, ସେଇଟା ଭୁଲ କଥା। ବିଜେଡି କି ଭୋଟ ଦେଇଛି ତାମାନେ ଆପଣ ପଲ୍ଲୀ ସଭା କରୁନାହାନ୍ତି।
ମ୍ୟାଡ଼ାମ, ଏଇଠି କହୁଛି, ମ୍ୟାଡ଼ାମ ଯୋଉ କହିଲେ ଦଳଗତ,
ସେଇଟା ତ ମୁଁ ଆପଣଙ୍କୁ କହିଲି ପ୍ରଥମରୁ, ମୁଁ ସେଇ ଗୋଟେ କଥା କହିଲି ଯେ ପଲ୍ଲୀ ସଭା ଠିକରେ ହଉନି, କାଗଜପତ୍ରରେ ଆପଣ କରୁଛନ୍ତି। ଯଦି ସେଇଟା କରୁଥିବେ
ଏଇଟା ଦଳଗତ ପଲ୍ଲୀ ସଭା ଗ୍ରାମ ସଭାଟା
ଆପଣ କିଏ? ପଲ୍ଲୀ ସଭା ଶୁଣନ୍ତୁ, ପଲ୍ଲୀ ସଭା କଣ ସରକାର? ଆଜ୍ଞା ଶୁଣନ୍ତୁ ଆଜ୍ଞା ଗୋଟେ ମିନିଟ୍, ପଲ୍ଲୀ ସଭା ସରକାର କରନ୍ତି ନାହିଁ, ପଲ୍ଲୀ ସଭା ୱାର୍ଡ ମେମ୍ବର କରନ୍ତି, ଗ୍ରାମ ସଭା ସରପଞ୍ଚ କରନ୍ତି। ଏଠି ଦଳ କଥା କୋଉଠୁ ଆସିଲା ଭାଇ? ୱାର୍ଡ ମେମ୍ବର ମାନେ ଶୁଣନ୍ତୁ ସାର୍, ୱାର୍ଡ ମେମ୍ବର ପରା ନିର୍ଦ୍ଦଳୀୟ, ୱାର୍ଡ ମେମ୍ବର ନିର୍ଦ୍ଦଳୀୟ, ସେ କୌଣସି ଚିହ୍ନରେ ଠିଆ ହୁଏ ନାହିଁ ମ୍ୟାଡାମ। ପ୍ରଥମ କଥା ଶୁଣନ୍ତୁ ଆଜ୍ଞା, କୌଣସି ସାର୍ ସିଏ ମୁଁ କହିବି ମତେ କିଏ ସପୋର୍ଟ କଲା, ମୁଁ କୋଉଥିରେ ଠିଆ ହେଇଛି, ଶଙ୍ଖ ଚିହ୍ନରେ ୱାର୍ଡ ମେମ୍ବର ଠିଆ ହଉଛନ୍ତି ଆଜ୍ଞା, ସେଥିପାଇଁ ତ ନିର୍ଦ୍ଦଳୀୟ। ଆଉ ସିଏ ଯଦି କହିବ, ଆପଣମାନେ କହିବେ, ଆପଣମାନେ ଲେଖିକି ଦିଅନ୍ତୁ ବିଡିଓଙ୍କୁ ଯେ ଏଠି ପଲ୍ଲୀ ସଭା ହେଲା ନାହିଁ।
ସରପଞ୍ଚ ବି ନିର୍ଦ୍ଦଳୀୟ ଚିହ୍ନରେ ଠିଆ
ସିଏ ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ଯାହା ଥାଏ
ଟିକେ
ସେ ସରକାରକୁ ପଳାନ୍ତି ନା, ଆଉ ଆପଣ ଦଳ କଥା କହିଲେ କଣ କରିବା ଆମେ?
କେବଳ ଗରିବ ଲୋକ ହିଁ ଆର ଶିକାର ହେଉଛନ୍ତି। ଆଜି ଗୋଟେ ଘର ଆସୁଛି, ଯେଉଁ ପଲ୍ଲୀସଭା ମ୍ୟାଡ଼ାମ କହିଲେ, ପଲ୍ଲୀସଭା କ'ଣ? ପଲ୍ଲୀସଭା ସମସ୍ତଙ୍କୁ ନେଇକି ହୁଏ ନା ନାହିଁ? କିନ୍ତୁ ପଲ୍ଲୀସଭା ସମସ୍ତଙ୍କୁ ନେଇ ହେଉନି, କାଗଜପତ୍ର ହେଇଯାଉଛି। ସରକାର ଡିଙ୍ଗୁରା ପିଟୁଛନ୍ତି ଯେ 100% ବର୍ଷା ଆମେ କରୁଛୁ, କିନ୍ତୁ ତଳେ ଧୂଳି ଉଡ଼ୁଛି। ସରକାର ଯଦି ଥରେ ନଜର କରନ୍ତେ ତଳ ସ୍ତରକୁ, ଗ୍ରାମାଞ୍ଚଳକୁ ବା ପଞ୍ଚାୟତ ସ୍ତରୀୟ, ମୁଁ ଜଣେ ଏକ୍ସ ଚେୟାରମ୍ୟାନ୍ କହୁଛି, ପଞ୍ଚାୟତ ସ୍ତରୀୟ ଯଦି ୱାର୍ଡ଼ ସ୍ତରରୁ ଗୋଟେ ଗୋଟେ ଚେକିଂ କରାହନ୍ତା, ଆପଣ ଜାଣିପାରନ୍ତେ ଯେ ପ୍ରକୃତ କେତେ ଦୁର୍ନୀତି ହେଉଛି, କେତେ ପାଉଛନ୍ତି, କିଏ ପାଇବା ଲୋକ, କିଏ ନ ପାଇବା ଲୋକ, ଏଗୁଡ଼ା ସବୁ ଧରା ପଡ଼ିଯାଆନ୍ତା। କିନ୍ତୁ ତଳ ସ୍ତରରୁ କିଛି ହେଉନି।
ମୁଁ ଖାଲି ଭାଇଙ୍କି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୁଁ ଭାଇଙ୍କି, ଆପଣ କହିଲେ ଆପଣ ଜଣେ ଏକ୍ସ ଚେୟାରପର୍ସନ କହୁଛନ୍ତି, ଆପଣଙ୍କ ଟାଇମ୍ କେତେ ପିରିୟଡ଼ ଥିଲା? 5 ବର୍ଷ ଥିବ। ଆପଣ 5 ବର୍ଷ ଭିତରେ ଦୁର୍ନୀତି ଉପରେ କିଛି ଗୋଟେ ଲେଖିଛନ୍ତି ବ୍ଲକରେ? ଏଇ ଲୋକ ଏଇ ପଞ୍ଚାୟତରେ ଦୁର୍ନୀତି କରୁଥିଲା ଲେଖି କୋଉଠି ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି? କିଛି ଧରିଛନ୍ତି କି ଆପଣ? ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣ ସରପଞ୍ଚ, ଆପଣ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଥିଲେ, ପଞ୍ଚାୟତ ସମିତି କୋଉଠି 20ଟା, କୋଉଠି 25ଟା, କୋଉଠି 28ଟା, କୋଉଠି 30ଟା ପଞ୍ଚାୟତକୁ ନେଇକି, ଆପଣ 25ଟା କି 30ଟା ପଞ୍ଚାୟତ ଭିତରେ ଆପଣଙ୍କ ପିରିୟଡ଼ରେ କ'ଣ ଦୁର୍ନୀତି ହେଇଛି କୋଉଠି ସରକାରଙ୍କୁ ଲେଖିଛନ୍ତି ନା ନିଜେ ଧରିଛନ୍ତି? ମୋତେ ତାର ଉତ୍ତର ଦିଅନ୍ତୁ, ତାହେଲେ ମୁଁ ମୋ ଉତ୍ତର ପାଇଯିବି, ସମସ୍ତେ ସମସ୍ତଙ୍କର ଉତ୍ତର ପାଇଯିବେ।
ମୋ ପିରିୟଡ଼ ଭିତରେ ଗୋଟେ ଦୁର୍ନୀତି ହେଇନି।
ରାମରାଜ୍ୟ ଥିଲା। ମୁଁ କହିବିନି।
ମୁଁ
ଆପଣ କୋଉ ପଞ୍ଚାୟତ ସମିତିର ଟିକେ କହିଲେ?
ବାରଙ୍ଗ।
ଆଚ୍ଛା, ଠିକ ଅଛି।
ଯେ ମୋ ଶୁଣନ୍ତୁ, ଗୋଟେ କାହିଁକି ହେଇନାହିଁ?
ସେଇଟା ସମସ୍ତେ ଦେଖୁଛନ୍ତି କ'ଣ ହେଇଛି ସେ ପଞ୍ଚାୟତ ସମିତିରେ, ସେ କହିବେ।
ନାଇଁ, ଗୋଟେ କାହିଁକି ହେଇନାହିଁ, ନିଜର ଗୋଟେ ଦରକାର ଷ୍ଟାମିନା ଯେ ମୋ ନାଁ ଶୁଣିକିରି କୌଣସି ଲୋକ କି କୌଣସି ଜେଇ ହୁଅନ୍ତୁ, ବିଡିଓ ହୁଅନ୍ତୁ ବା ଯେକୌଣସି କର୍ମଚାରୀ ହୁଅନ୍ତୁ, ସେ କେବେ ହେଲେ ସାହସ କରିନାହାନ୍ତି ଦୁର୍ନୀତି କରିବା ପାଇଁ।
ତାହେଲେ ତ ତାହେଲେ ତ ଭାଇ 5 ବର୍ଷ ଭିତରେ ସେସବୁ ପଞ୍ଚାୟତ ସୁନା ପାଲଟି ଯାଇଥିବ।
ନିଶ୍ଚିତ।
କାହିଁକି ଯୋଉ ଲୋକ କରିବା କଥା ସବୁ ଜାଗାରେ ଠିକରେ ପଲ୍ଲୀ ସଭା ହେଇଥିବ, ଠିକରେ ଗ୍ରାମ ସଭା ହେଇଥିବ, ହିତାଧିକାରୀ ଠିକରେ ହେଇଥିବ।
ସବୁ ଠିକ ଚାଲିଥିଲା।
ପ୍ରଶ୍ନ କ'ଣ କହିବ କ'ଣ?
ତାହେଲେ ଯଦି ଏତେ ଜିନିଷ ହେଇଥିବ, ଚାଲନ୍ତୁ ଆପଣଙ୍କର ଗୋଟେ ପଞ୍ଚାୟତ ମଡେଲ ପଞ୍ଚାୟତ ହେଇଯିବା କଥା।
ଆପଣଙ୍କ ବେଳେ କ'ଣ ରାଜନୈତିକ ଦଳ ସବୁ ନଥିଲେ ବା ବିରୋଧୀ ପାର୍ଟି
ଆଉ
ଥିଲେ।
ନଥିଲେ? ହଁ, ସେ କିଛି ଅପୋଜ କରନ୍ତିନି, ସବୁ ଚାଲିଥାଏ ସୁବିଧାରେ।
ଯିବା ଶେଷ।
ମ୍ୟାଡ଼ାମ୍, ଆକ୍ଚୁଆଲି ପଲ୍ଲୀ ସଭା ମ୍ୟାଟର ଯେଉଁଟା ଆସୁଛି, ସେଇଟାରେ ମୁଁ ସମ୍ପୂର୍ଣ୍ଣ ଭୁଲ ଦେବି। ଲୋକମାନେ ଡେଙ୍ଗୁରା ଶୁଣିକି ଯାଉନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭୁଲ, କାହିଁକିନା ମୁଁ ବି ଜାଣିଛି ଡେଙ୍ଗୁରା ଦିଆହେଉଛି, ପ୍ରାୟ
ହଁ,
ବାସ୍,
ଡେଙ୍ଗୁରାକୁ ଅଣଦେଖା କରୁଛନ୍ତି। କ'ଣ ହେଉଛି,
ଲୋକ କେହି ଯାଉନାହାନ୍ତି,
ହଁ,
ଲୋକ ଆସୁନାହାନ୍ତି ପ୍ରାୟ ଗ୍ରାମ ସଭାରେ। ଆଉ ଯେଉଁଟା ଏଇ ଯେଉଁ ଯୋଜନା ବିଷୟରେ, ଯେଉଁ ବିଷୟରେ
ଲୋକ କହୁଛନ୍ତି ମୋର ତ ପାଇବାର ନାହିଁ, ମୁଁ କାହିଁକି ଯିବି।
ଆଉ ଯେଉଁ ବିଷୟରେ ଆଲୋଚନା ଆସୁଥିଲା, ଯେଉଁ ଆମର ପଞ୍ଚାୟତକୁ ନ ଦିଆ ହେଇକି ସେପଟେ ଇଏ ପଟେ ହେବ ଯେଉଁଟା, ମୁଁ ଗୋଟେ କହୁଛି କାଳିଆ ଯୋଜନା କଥା। କାଳିଆ ଯୋଜନାରେ ପଞ୍ଚାୟତରୁ ଆମେ କଲେକ୍ସନ୍ କଲୁ, ଯେଉଁମାନେ ସବୁ ଇଏ କଲୁ, କଲେକ୍ସନ୍ କଲା ପରେ କିନ୍ତୁ ଭେରିଫିକେସନ୍ କରିବାକୁ ପଞ୍ଚାୟତର କାହାକୁ ଦାୟିତ୍ୱ ଦିଆହେଲାନି, ତାଙ୍କର ଅଲଗା ଲୋକ ଆସିଲେ। ବୋଧେ ଯେଉଁମାନେ ପ୍ରପର ଚାଷୀ ଅଛନ୍ତି ସେମାନେ ଆଜି ଯାଏଁ ପାଉନାହାନ୍ତି। ଯଦି ଆମ କତିକି କମ୍ପ୍ଲେନ୍ ଆସୁଛି, ଆମେ ଫୋନ୍ କରୁଛୁ ବି,
ନାଇଁ, ଆପଣଙ୍କ କଥା ହେଉଛି ଯେଉଁମାନେ ଯାହାର ଦାୟିତ୍ୱ ଦିନ ପଞ୍ଚାୟତ ସମିତି କଥା କୁହାଯାଉଛି, ପଞ୍ଚାୟତ ସମିତି ଦାୟିତ୍ୱ ନେବ, ସିଏ ସେ କାମ କରିବନି।
କରିବେନି।
ଗୋଟେ ଜିନିଷ ହେଉଛି ସୁଧାଂଶୁ ବାବୁ, ମୁଁ ଗୋଟେ କଥା କହିଲି ଯେ ସେଇଟା ଆମେ ଗୋଟେ ପ୍ରୋବ୍ଲେମ୍ ହେବ ଯେ ଜଣେ ଦାୟିତ୍ୱ ନେବ, ଭୁଲ ହେବ, ତା ମାନେ ଆମେ କେଉଁଠି ଏକ୍ସପେରିମେଣ୍ଟ କରିବାନି।
ସେଇଟା
ହଁ,
ଆମେ ଦେଖନ୍ତୁ, ଆଜି ମୁଁ କହିବି, ଆମେ ଭାଇନା କହୁଥିଲେ ଯେ ଯିଏ ଚେୟାରପର୍ସନ୍ ଥିଲେ ସେ କହୁଥିଲେ ଯେ ଆମର ପଞ୍ଚାୟତରେ ଆମର ସେମିତି କିଛି ଦରକାର ନାହିଁ। ମୁଁ କହିବି 5 ବର୍ଷ ପରେ ସେ ନିଜେ ଫିଲ୍ କରିବେ ଯେ ସରକାର ଗୋଟେ ଭଲ କାମ କରିଥିଲେ। କାହିଁକିନା ଆମେ ଯେମିତି ରହୁଛୁ, ଆମ ପିଲାମାନେ ଗୋଟେ ପ୍ଲାନ୍ ୱେରେ ରୁହନ୍ତୁ। ଏଇଟା ଗୋଟେ ଲଙ୍ଗ ଟର୍ମ। ଆମେ କହିବା ଆମେ ଗଛର ଛାଲ ଆଦିମ ମାନବ ପିନ୍ଧୁଥିଲେ, ଆଜି କ'ଣ ଆମେ ଗଛର ଛାଲ ପିନ୍ଧୁଛେ କି? ତ ମଡିଫିକେସନ ହବ, ସମୟାନୁକ୍ରମେ ନିଜକୁ ସୁଧାରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ତେଣୁ ଗୋଟେ ଜିନିଷ ଭୁଲ ମୁଁ କହୁନାହିଁ ଯେ କୋଉ ଜାଗାରେ ସବୁ ଜାଗାରେ ଠିକ୍ ଅଛି। ଯଦି ଇମ୍ପ୍ଲିମେଣ୍ଟେସନ ଠିକ୍ ଥାନ୍ତା ତାହେଲେ କାହିଁକି ସରକାର ଆଜି ନବୀନ ବାବୁ ଜିରୋ ଟଲରାନ୍ସର କଥା କହୁଛନ୍ତି, ଆକ୍ସନ ଓରିଏଣ୍ଟେଡ୍ ହେଇଛନ୍ତି? କୋଉଠି ନା କୋଉଠି ଆମମାନଙ୍କ ଭିତରେ ଭୁଲ ହେଉଛି, ଆମେ ତାକୁ ସୁଧାରିବା ଏବଂ ସଜାଡ଼ିବାକୁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ।
ତା ମାନେ ନୁହେଁ ଯେ ଆମେ ଭଲ କାମ କରିବାନି।
ହଁ, ଶ୍ରୀଯୁକ୍ତ ରାଉତ, କ'ଣ ରହିବ ଯେଉଁ କଥା ଶୁଣୁଥିଲେ, ଏଇଭଳି ଆଶଙ୍କା ଆସୁଛି ସାମ୍ନାକୁ, ତେବେ ଆପଣ ନିଶ୍ଚିତ ଭାବରେ କହିଛନ୍ତି କୋଉଟା କୋଉଟା ରୁଲ୍ ଫ୍ରେମ୍ ରହିବା କଥା ଏବଂ ଆଉ କ'ଣ ରହିବ ଆପଣଙ୍କର ସଜେସନ୍, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର?
ଦେଖନ୍ତୁ, ଜଷ୍ଟ ଗୋଟେ ଗେଜେଟ୍ ନୋଟିଫିକେସନ୍ ଆସିଛି, ୟା ଦେହରେ ଏତେ କୋକୁଆ ଭୟ ହେବା ଦରକାର ନାହିଁ।
ହଁ,
ତାର ରୁଲ୍ ଫ୍ରେମୱାର୍କ ଆସୁ, କାରଣ ଆଗରୁ ପ୍ରତି 10 ବର୍ଷ 15 ବର୍ଷ ଭୁବନେଶ୍ୱର ବିଲ୍ଡିଂ ବାଇ ଲ ଚେଞ୍ଜ ହେଉଥିଲା, ଏବେ ପ୍ରତି ବର୍ଷରେ ଚେଞ୍ଜ ହେଉଛି, ଏମିତି ଲୋକଙ୍କୁ ସୁହାଇବ।
ଓକେ
ତେଣୁକରି ତା ଦେହରେ ଆମେ ବହୁତ କଂକ୍ରିଟ୍ ଜଣ ଲେଖୁଛେ। କିନ୍ତୁ ଜିନିଷଟା ହେଉଛି, ଆମେ ଯେଉଁ ଗ୍ରାମାଞ୍ଚଳ କଥା କହୁଛୁ, ଆମର ଯେଉଁ ସିଷ୍ଟମ୍ ଅଛି, ଡିଷ୍ଟ୍ରିକ୍ଟ ପ୍ଲାନ୍ ଅଛି, ଷ୍ଟେଟ୍ ଲେଭେଲ୍ ପ୍ଲାନ୍ ଅଛି, ରିଜନାଲ୍ ପ୍ଲାନ୍ ଅଛି, ହାବିଟାଟ୍ ପ୍ଲାନ୍, ଲୋକାଲ୍, ଏସବୁ ବିଭିନ୍ନ ପ୍ରକାର ପ୍ଲାନିଂ କନସେପ୍ଟ, ସବୁ ଜିନିଷକୁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ତାପରେ ଜିନିଷଟା ଠିକ୍ ହେଇପାରେ। କିନ୍ତୁ ଏଇଟା ସତ, ଗ୍ରାମାଞ୍ଚଳ ଆଜି ଦିନ ଥିଲା ସହରରେ ଆମେ ମ୍ୟାଗି ଖାଉଥିଲୁ, ବର୍ତ୍ତମାନ ଗାଁ ଗହଳିରେ ଗଲେ ବି ମ୍ୟାଗି ଜରି ପଡ଼ିଛି। ତେଣୁକରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହଉ, ବିଭିନ୍ନ ଜିନିଷ ହଉ, ପ୍ରୋବ୍ଲେମ୍ ଯେଉଁଟା ସହର ପ୍ରୋବ୍ଲେମ୍ ସେଇଟା ଗାଁରେ ବି ପ୍ରୋବ୍ଲେମ୍, କିନ୍ତୁ ସେଇଟା ଛୋଟ ଧରଣ ଅଛି, ଏଠି ବଡ଼ ଧରଣ ଅଛି।
ଗାଁରେ ବି ପ୍ରୋବ୍ଲେମ୍।
ଓକେ,
ତେଣୁକରି ସବୁ ଜିନିଷ ଯଦି ଯୋଜନାବଦ୍ଧ କରାଯିବ ତାହେଲେ ଏଥିରେ ସମସ୍ତେ ବେନିଫିଟ୍ ପାଇପାରିବେ।
ହଁ,
ହଁ, ଜିନିଷ ହେଉଛି କେଉଁଠି ଟ୍ରାନ୍ସପାରେନ୍ସି ଅଛି, କରପସନ୍ ଅଛି, କ'ଣ ଅଛି, ତା ପାଇଁ ଅଲଗା ମେକାନିଜିମ୍ ଅଛି। ତା ମେକାନିଜିମ୍କୁ ଆଧରେ ପୁରେଇକି ଗୋଟେ ଭଲ ଜିନିଷକୁ ଖରାପ କରିବା କିଛି ଦରକାର ନାହିଁ।
ଓକେ
ମୋତେ ଲାଗୁଛି ସମସ୍ତେ ଅପେକ୍ଷା କରିବା ଦରକାର, ଯେତେବେଳେ ତାର ରୁଲ୍ ଆସିବ ସମସ୍ତେ ତା ଦେହରେ ଭ୍ୟୁ ଦେଇପାରିବେ, ସେତେବେଳେ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ସଂକ୍ଷେପରେ।
ହଁ, ନାଇଁ, ମୁଁ ତ କହୁଛି ଯାହା ତା ଭିତରେ ଭୁଲ ଅଛି ତାକୁ ଆପଣମାନେ ସଜାଡ଼ି ପାରିବେ। ଉଦାହରଣ ସ୍ୱରୂପ ଯେମିତି କହିଲେ ମ୍ୟାଡ଼ାମ୍ କହିଲେ ଯେ କେବଳ ନୂଆ ଘର ନୁହଁ, ଯାହା ପୁରୁଣା ଘର ଅଛି ତାକୁ କ'ଣ ଆମେ ପୁରୁଣା ଘର ଭାଙ୍ଗିକି ପକ୍କା କରୁନେ କି? ଆଚ୍ଛା, ପକ୍କା କଲେ ତାମାନେ ପୁରୁଣା ଘରରେ ଯାହା ଯେଉଁ ଅବସ୍ଥାରେ ଥିଲା ଆମେ ନୂଆ ଘରରେ କରିକି ସେଇ ଅବସ୍ଥାରେ ରହିବା କି?
ଓକେ,
ଆମେ ଧରନ୍ତୁ ମଡ଼ିଫିକେସନ୍ ଦରକାର, ଝରକା ରହିବ, ଇଏ
ମଡିଫିକେସନ।
ହଁ,
ରହିବ, ତାରି ଭିତରେ ବି ପ୍ଲାନ୍ ହେବ, ପ୍ଲାନିଂ ଦରକାର। ଆପଣ ଯେଉଁ ପ୍ରକାର କରେଇବେ ବା ଇଞ୍ଜିନିୟରକୁ ଦେବେ, ସ୍କ୍ରୁଟିନି ହେବ। କଥା ହେଉଛି ଅସୁବିଧା ବ୍ୟବସ୍ଥା ଭିତରେ ଅନେକ ଅସୁବିଧା ଅଛି, କିନ୍ତୁ ୟା ବୋଲି ଯେ ଆମେ ଆଗେଇବାନି ଆଉ ଏଇ ପ୍ରକାର ସୁବିଧାଟା ନବାନି, ସେଇଟା
ତେଣୁ ସ୍ୱାଗତ କରିବା ଏବଂ ଆମେ ମଧ୍ୟ ସେଠି ସଚେତନ ହେବା ଦରକାର କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ବା ଏଇ ଯୋଜନା ଆମ ପାଇଁ ଶୁଭଦାୟକ ହେବ, ଆମ ପାଇଁ ସହାୟକ ହେବ ଆଗାମୀ ଦିନ ହେବ।
ସଚେତନ ହେବା ନିହାତି, ଏକଦମ ସଚେତନ ହେବା।
ଯେତେବେଳେ ଆମେ ପ୍ଲାନ୍ କଥା କହୁଛେ, ଆଜିକାଲି ଆମେ ସମସ୍ତେ ଦେଖିବା, ମୋର ମଧ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ ମଧ୍ୟ ରହିବ, ଯେଉଁମାନେ ପ୍ଲାନିଂ କି ଯିବେ ଯେଉଁ ଘରର, ଆମେ କେମିତି ମାନେ ଯେହେତୁ ଗୋଟେ ଜଳ ସମ୍ପଦ ଆମ ପାଖରେ ଏଇକ୍ଷଣି କ୍ଷୟ ହେବାକୁ ବସିଛି, ଆମେ ଯେତେବେଳେ ରେନ୍ ୱାଟର କଥା କହୁଛେ, ଗ୍ରାମାଞ୍ଚଳରେ ଯେତେବେଳେ ଆମେ ପ୍ଲାନିଂ ଦେବା, ସେତେବେଳେ ରେନ୍ ୱାଟର କେମିତି ସେଭ୍ କରିପାରିବା ତା ଉପରେ ମଧ୍ୟ ଦୃଷ୍ଟି ରଖିବାର ଆବଶ୍ୟକତା ଅଛି। ତ ଛାତ ଉପରେ ଯେ ଛାତ ଘର କରୁଛନ୍ତି, ତାଙ୍କର ଯେତେବେଳେ ବର୍ଷା ହେଉଛି, ସେ ବର୍ଷା ପାଣିଟା ଅଣ୍ଡରଗ୍ରାଉଣ୍ଡରେ ଚାର୍ଜ କରିକିନା ଏବଂ ସେଇଥିରୁ ଆମେ କେମିତି ବଗିଚାରେ ପାଣି ଦେଇପାରିବା, ଧୋଇବା ପାଇଁ ରଖିପାରିବା, ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି। ହେଲେ ମୁଁ ଭାବୁଛି ତାର ମଧ୍ୟ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଗ୍ରାମାଞ୍ଚଳରେ।
ନିଶ୍ଚିତ ଭାବରେ। ଧନ୍ୟବାଦ ଶ୍ରୀମତୀ ଦେବ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁମାନେ ଆସିଥିଲେ ଭାଇମାନେ ଭୁବନେଶ୍ୱର ପାଖ ପଞ୍ଚାୟତରୁ ଆସିଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଯଦିଓ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଗୋଟେ ପ୍ଲାନିଂ ୱେରେ ଗାଁ ଗୁଡ଼ିକୁ ପୁଣି ଗଢ଼ି ତୋଳିବା ପାଇଁ ବ୍ୟବସ୍ଥା କରିଛନ୍ତି, ହୁଏତ କିଛି ପ୍ରତିବନ୍ଧକ ସାମ୍ନାକୁ ଆସିପାରେ, ତେଣୁ ଆମମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ ଏବଂ ଏ ଦିଗରେ କିଭଳି ଭାବରେ ଗୋଟେ ସୁନ୍ଦର ଚିତ୍ର ସାମ୍ନାକୁ ଆସିପାରିବ ଏବଂ ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ ସେ ଦିଗରେ ସମସ୍ତେ ସହଯୋଗ କରିବା ଦରକାର। ଏଇଠି ଶେଷ କରୁଛେ ଆଜିର ବିତର୍କକୁ। ନମସ୍କାର।